ଗୋପୀଜନ ବଲ୍ଲଭ ଗିରିବରଧାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। ଗୋପୀଜନ ବଲ୍ଲଭ ଗିରିବରଧାରୀ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ। ମହେନ୍ଦ୍ର ପ୍ରଭୁଜୀ, ହରେ କୃଷ୍ଣ। ମୁଁ କ୍ଷମା ଚାହିଁବି, ଆପଣଙ୍କର ବୋଧେ ନେଟୱାର୍କ ଇସ୍ୟୁ ଥିଲା, ତ ମୁଁ ହିଁ କୀର୍ତ୍ତନ କରିଦେଇଛି। ଠିକ ଅଛି, ଆମେ କ୍ଲାସ ଏବେ ଆରମ୍ଭ କରିବା। ସମସ୍ତଙ୍କୁ ହରେ କୃଷ୍ଣ। ପୂର୍ବ କ୍ଲାସରେ ଆପଣମାନେ ପଢି ସାରିଥିବେ ଅଷ୍ଟମ ଅଧ୍ୟାୟ, ଯୋଉଟା ଥିଲା ଭଗବତ ପ୍ରାପ୍ତି, ଯୋଉଥିରେ ଆପଣମାନେ ବହୁତ ଭଲରେ ଭକ୍ତି ଯୋଗର ମହତ୍ଵ ବୁଝିପାରିଥିବେ। ଭଗବାନ ନିଜେ କହିଛନ୍ତି ଲାଷ୍ଟ ଶ୍ଲୋକରେ ଯେ ଯୋଉମାନେ ଭକ୍ତି କରୁଛନ୍ତି ସେମାନେ ସବୁ ତପସ୍ୟା, ସବୁ ବେଦ ଅଧ୍ୟୟନ, ଯାହା କିଛି ବି ସକାମ କର୍ମ ଅଛି କିମ୍ବା ଯାହା କିଛି ବି ପୁଣ୍ୟ କର୍ମ ଅଛି, ସବୁ ଜିନିଷର ଯାହା ବି ଫଳ ଅଛି ସେଇଟା ଆପେ ଆପେ ଭକ୍ତି ମାଧ୍ୟମରେ ଆମେ ପାଇପାରିବା। ଆଜ୍ଞା ପ୍ରଦୀପ ପ୍ରଭୁଜୀ, ଆପଣ କିଛି କହୁଛନ୍ତି, ଅନମ୍ୟୁଟ କରନ୍ତୁ। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, କୋ-ହୋଷ୍ଟ କରିବା।
ଆଚ୍ଛା, ଆପଣ କୋ-ହୋଷ୍ଟ? ହଁ, ଠିକ ଅଛି ପ୍ରଭୁଜୀ, ମୁଁ କରିଦେଇଛି ଆପଣଙ୍କୁ କୋ-ହୋଷ୍ଟ। ତ ଆଜିର ଅଧ୍ୟାୟ ହେଉଛି ନବମ ଅଧ୍ୟାୟ। ଆଜି ରାଜଗୁହ୍ୟ ରାଜ ବିଦ୍ୟା, ଯୋଉଟା କି ରାଜ ମାନେ ସବୁ ଜିନିଷର ରାଜା। ଆଜି ଯୋଉ ବିଦ୍ୟା କୁହାଯିବ ସେଇଟା ସମସ୍ତଙ୍କଠୁ ବଡ, ଆଉ ଯୋଉ ଗୁହ୍ୟ ବିଷୟ, ଯୋଉ ଗୁପ୍ତ ଜ୍ଞାନ ଭଗବାନ କହିବେ ସେଇଟା ବି ସମସ୍ତଙ୍କଠୁ ବଡ, ମାନେ ସମସ୍ତଙ୍କର ରାଜା ସେ। ତ ସେଇଟା ଏତେ ବଡ ଜିନିଷ ସମସ୍ତଙ୍କୁ ସେ କୁହନ୍ତିନି। ଏହାର ଏଇ ଅଧ୍ୟାୟର ପ୍ରଥମରେ ହିଁ ଆମେ ଜାଣିବା ଯେ ଭଗବାନ କାହାକୁ ଏଇ କଥା କୁହନ୍ତି, ଏଇ ଗୁହ୍ୟ ଜିନିଷ। ତ ହରେ କୃଷ୍ଣ ପ୍ରଭୁଜୀ, ମୋ ସ୍ଲାଇଡ ଦେଖାଯାଉଛି?
ଆଜ୍ଞା ମାତାଜୀ, ଦେଖାଯାଉଛି।
ମୋ ଭଏସ ଆସୁଛି ନା ପ୍ରଭୁଜୀ? ଆଚ୍ଛା, ଇଏ
ଆଜ୍ଞା ମାତାଜୀ।
ସ୍ଲାଇଡ ଟା ଭଲ ଭାବରେ ଆସୁଛି ନା?
କ୍ଲିୟର ଆସୁଛି।
କ୍ଲିୟର ଆସୁଛି ନା? ହଉ, ଠିକ ଅଛି। ତ ଭଗବାନ ପ୍ରଥମ ଶ୍ଲୋକରେ କହୁଛନ୍ତି କଣ? ଆଚ୍ଛା ପ୍ରଭୁଜୀ, ମୁଁ ତ କ୍ଲାସ ଆଜି ପ୍ରଥମ ପାଇଁ ଥର ପାଇଁ ନଉଛି ଏଇ କ୍ଲାସ। ଆପଣ କଣ ପାର୍ଟିସିପେଣ୍ଟସ ମାନେ ଶ୍ଲୋକ ପଢନ୍ତି ନା ପ୍ରଭୁଜୀ ନିଜେ ପଢିକି କୁହନ୍ତି? ହରେ କୃଷ୍ଣ।
ନାଇଁ ମାତାଜୀ, ପ୍ରଭୁଜୀ ନିଜେ କୁହନ୍ତି।
ପ୍ରଭୁଜୀ କରନ୍ତି ନା? ହଁ, ଠିକ ଅଛି। ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁଜୀ। ତ ଭଗବାନ କହୁଛନ୍ତି ପ୍ରଥମ ଶ୍ଲୋକରେ, ଇଦಂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନ ସହିତಂ ୟଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ସେ କହୁଛନ୍ତି ଯେ ଅନସୂୟବେ ମାନେ ମୁଁ ତୁମକୁ ମାନେ ଅସୂୟା କରିନି। ଅସୂୟା ମାନେ ମୁଁ ତୁମ ପ୍ରତି କୌଣସି ମାନେ ମୋର କିଛି କଣ କୁହାଯାଏ, ଈର୍ଷା ନାହିଁ। ଭଗବାନ କହୁଛନ୍ତି ତମେ ମତେ କେବେ ଈର୍ଷା କରିନ କିମ୍ବା ତମେ ମୋ ପାଇଁ ବହୁତ ପ୍ରିୟ, ସେଇଥିପାଇଁ ତମକୁ ମୁଁ ଆଜି ଏଇ ଜ୍ଞାନ କହିବାକୁ ଯାଉଛି। ସେ ଜ୍ଞାନ ଏତେ ଇମ୍ପୋର୍ଟାଣ୍ଟ ଯେ ମୁଁ ସମସ୍ତଙ୍କୁ କହିପାରିବିନି। କାହିଁକି ତମକୁ କହୁଛି? ଯେହେତୁ ତମ ମନରେ ମୋ ପାଇଁ ଈର୍ଷା ନାହିଁ। ମାନେ ଏଇଠି ଭଗବାନ କହୁଛନ୍ତି ଯୋଉମାନେ ଭଗବାନଙ୍କୁ ଈର୍ଷା କରନ୍ତି ସେମାନଙ୍କ ପାଇଁ ଭଗବାନ କେବେ ବି ପ୍ରାପ୍ତ ନୁହନ୍ତି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ଯେ ଯଦ୍ୟପି ଆମେ ଭଗବାନଙ୍କୁ ଜାଣିପାରିନାହୁଁ, କେବେ ବି ଭଗବାନଙ୍କ ପ୍ରତି ଈର୍ଷା ରଖିବା ନାହିଁ କି କୃଷ୍ଣ ଏତେ ବଡ ବଡ କାମ କରିଗଲେ, କୃଷ୍ଣଙ୍କର ଏତେ ଲୀଳା ଅଛି, ମୁଁ କିଛି କରିପାରିଲିନି। ଆଜିକାଲି ଲୋକମାନେ ଏଇଭଳିଆ କୁହନ୍ତି ଯେ ଥରେ ମୁଁ ଗୋଟେ ପ୍ରଭୁଜୀଙ୍କର ପ୍ରବଚନ ଶୁଣିଥିଲି।
ସେ କହୁଥାନ୍ତି ଯେ ଜଣେ ମତେ ପ୍ରଶ୍ନ କଲେ ଯେ କୃଷ୍ଣଙ୍କର କାହିଁକି ଏତେ ଜଣ ଗୋପୀ ଥିଲେ, ମାନେ ସେ ପଚାରିବାକୁ ଚାହୁଁଛନ୍ତି ମୋର ଗୋଟେ ବି ନାହିଁ। ମାନେ ଏଇଭଳିଆ ପ୍ରଶ୍ନ ଯେ ସେ କୃଷ୍ଣଙ୍କୁ କଣ କରୁଥିଲେ, ଈର୍ଷା କରୁଛନ୍ତି। ତ ସେଇଭଳିଆ ଆମର ବ୍ୟବହାର ହେବା ଉଚିତ ନୁହଁ। ଆମେ ଯେତେବେଳେ ଯାଏ କୃଷ୍ଣଙ୍କୁ ବିଶ୍ୱାସ ନ କରିବା, ସେତେବେଳେ ଯାଏ ତାଙ୍କୁ ପାଇପାରିବା ନାହିଁ। କୃଷ୍ଣା ଦାସୀ ମାତାଜୀ, ଆପଣ ବି କୋ ହୋଷ୍ଟ କି? ହରେ କୃଷ୍ଣ। ଠିକ ଅଛି।
Hare Krishna Mataji, your voice is fluctuating. Hare Krishna, am I audible?
Yes, Mataji.
Actually, your voice is fluctuating. That's why I messaged you all.
Okay. Prabhuji, ମୋ ଭଏସ ସତରେ ଫ୍ଲକ୍ଚୁଏଟ ହଉଛି ନା ମାତାଜୀଙ୍କ ପାଇଁ ଫ୍ଲକ୍ଚୁଏଟ ହଉଛି?
ମାତାଜୀ, ବର୍ତ୍ତମାନ ଠିକ ତ ଅଛି।
ଠିକ ଅଛି ନା? ଆଜ୍ଞା। ମାତାଜୀ, maybe your connection is somehow low. Can you check it? ଠିକ ଅଛି, ଆମେ ମାନେ ଆଗକୁ ବଢିବା। ତ ତାପରେ ଭଗବାନ କହୁଛନ୍ତି କି ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ ଇଦମୁତ୍ତମಂ ପ୍ରତ୍ୟକ୍ଷାବଗମಂ ଧର୍ମ୍ୟಂ ସୁସୁଖಂ କର୍ତୁମବ୍ୟୟମ୍। ସେ କହୁଛନ୍ତି କଣ, ଏଇ ଯୋଉ ଶିକ୍ଷା, ଏଇ ଯାହା କିଛି ମୁଁ ଏବେ ତମକୁ କହିବାକୁ ଯାଉଛି, ସେ ତାହା ହେଉଛି ସବୁଠାରୁ ବଡ ରହସ୍ୟ ଆଉ ଶୁଦ୍ଧ ଜ୍ଞାନ। ଆଉ ଯାହାକୁ ପାଇବା ପରେ, ଯାହାକୁ ପ୍ରତ୍ୟକ୍ଷକରଣ କରିବା ପରେ ଆମକୁ ଆତ୍ମାର ପ୍ରତ୍ୟକ୍ଷକରଣ ହେଇଯିବ। ଯଦି ଆମେ ଏଇ ଜ୍ଞାନକୁ ଭଲ ଭାବରେ ବୁଝିପାରିବା, ତ ଆମେ ଆତ୍ମା ବିଷୟରେ ବହୁତ କିଛି ଜାଣି ପକେଇବା। ଆଉ ଯାହା ଜାଣିଲା ପରେ ଆମକୁ ସୁସୁଖ ମାନେ ଆନନ୍ଦ ପ୍ରାପ୍ତି ହେବ। ତ ଏଇଭଳିଆ ଗୋଟେ ଜ୍ଞାନକୁ ଜାଣିବା ଏତେ ଇଜି ନୁହଁ, ଆମକୁ ସେ ତା ପାଇଁ ସାଧନା କରିବାକୁ ପଡିବ। ଆଉ ଆପଣ ମାନେ ବି ଯଦି ଆଜି ଏଇଟା ଶୁଣୁଛନ୍ତି, ମାନେ ଆପଣ ମାନେ ଅଷ୍ଟମ ଅଧ୍ୟାୟ ଯାଏ ସାଧନା କରିଛନ୍ତି, ଭଗବାନଙ୍କ କହିଥିବା କଥା ଶୁଣିଛନ୍ତି। ତାପରେ ଭଗବାନ କହୁଛନ୍ତି, ଅଶ୍ରଦ୍ଧାନଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାಂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତିନି। ସେ କଣ କହୁଛନ୍ତି, ହେ ପରନ୍ତପ, ଏ ଧର୍ମର ମହିମା ଉପରେ ଶ୍ରଦ୍ଧା ରଖ। ମାନେ ତମେ ଯଦି ଏଥିରେ ଅଶ୍ରଦ୍ଧା ରଖିବ, ମାନେ ଶ୍ରଦ୍ଧା ରଖିବ ନାହିଁ, ତାହେଲେ ମୁଁ ଯାହା କିଛି କହୁଛି ସେଟା ତମକୁ ବୁଝା ପଡିବ ନାହିଁ। କେବଳ ଏଇ ଜିନିଷର ନୁହେଁ, ଭଗବାନ ପ୍ରଥମରୁ କହିଛନ୍ତି, ଯେତେବେଳେ ଯାଏଁ ଗୁରୁଙ୍କ ପ୍ରତି ଶିଷ୍ୟର ଶ୍ରଦ୍ଧା ରହିବ ନାହିଁ, ସେତେବେଳେ ଯାଏଁ ସେଇଟା ଯେତେ ବଡ ଜ୍ଞାନ ହଉ, ସେ କେବେ ବି ତାକୁ ପ୍ରାପ୍ତ କରିପାରିବ ନାହିଁ। ସେ ଶୁଣିବ କିନ୍ତୁ ତାକୁ ବୁଝିପାରିବ ନାହିଁ, ଯେହେତୁ ତାର ତାପରେ ଶ୍ରଦ୍ଧା ନାହିଁ। ତେଣୁ ସେ କଣ କହୁଛନ୍ତି, ତମର ଶ୍ରଦ୍ଧା ରଖ, ମୋ ଉପରେ ତମେ ଶ୍ରଦ୍ଧା ରଖ। ଆଉ ଏଇଟା ବି ଜାଣିଯାଅ ଯେ ଯିଏ ମତେ ଶ୍ରଦ୍ଧା ନ ରଖିକି ମାନେ ପାଇବାକୁ ଚେଷ୍ଟା କରିବ, ସେ କେବେ ବି ଏଇ ସଂସାରକୁ ମାନେ ସଂସାର ବାହାରିକି ଯାଇପାରିବନି। ଆଉ ତା ଓଲଟା ଯିଏ ମୋ ପ୍ରତି ଶ୍ରଦ୍ଧା ରଖିକି ସବୁବେଳେ ମୋର ସେବା କରିବ, ସେ କଣ କରିବ, ଏ ସଂସାର ମାର୍ଗରୁ ସେ ବାହାରିଯିବ, ମାନେ ଏଇ ମାୟା ଜଗତରୁ ସେ ବାହାରିକି ଭଗବାନଙ୍କ ପରମ ଧାମକୁ ପହଞ୍ଚିଯିବ। ତାପରେ ଭଗବାନ କହୁଛନ୍ତି, ମୟା ତତମିଦं ସର୍ବଂ ଜଗତ୍ ଅବ୍ୟକ୍ତ ମୂର୍ତ୍ତିନା ମସ୍ଥାନି ସର୍ବଭୂତାନି ନ ଚାହಂ ତେଷୁ ଅବସ୍ଥିତଃ। ସେ କଣ କହିଲେ ଯେ ମୟା ମାନେ ମୋ ଦ୍ଵାରା, ମୋ ଦ୍ଵାରା ଅବ୍ୟକ୍ତ ରୂପରେ ଦିଟା ଜିନିଷ ଅଛି, ବ୍ୟକ୍ତ ଆଉ ଅବ୍ୟକ୍ତ। ବ୍ୟକ୍ତ ମାନେ ଯାହା ଆମକୁ ଦେଖାଯାଉଛି, ଆଉ ଅବ୍ୟକ୍ତ ମାନେ ହଉଛି ଯୋଉଟା ଆମକୁ ଦେଖାଯାଉ ନାହିଁ। ତ ଭଗବାନ କହୁଛନ୍ତି ମୁଁ ଏଇ ସଂସାରରେ କୋଉ ଭଳିଆ ଅଛି, ଅବ୍ୟକ୍ତ ରୂପରେ ଅଛି, ମାନେ ସମସ୍ତେ ମତେ ଦେଖିପାରିବେ ନାହିଁ। ମାନେ ଆମେ ଯଦି ଚେଷ୍ଟା କରିବା, ଆମର ଏଇ ଯୋଉ ଜଡ ଆଖି, ନାକ, କାନ, ପାଟି, ଯାହାବି ଆମକୁ ସେନ୍ସ ଅର୍ଗାନ ଦିଆଯାଇଛି, ଏଇ ଇନ୍ଦ୍ରିୟ ଦ୍ଵାରା ଆମେ ଯଦି ଭଗବାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା, ସେଇଟା ସମ୍ଭବ ନୁହଁ। କାହିଁକି? ସେ ଅବ୍ୟକ୍ତ ରୂପରେ ଅଛନ୍ତି। ଆଉ ସେ କଣ କହୁଛନ୍ତି ଯେ ସବୁ ପ୍ରାଣୀ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ମାନେ ଏଇଠାରେ ଗୋଟେ ଭଗବାନ ବହୁତ କନଫ୍ୟୁଜିଂ ଜିନିଷ କହିଛନ୍ତି, କିନ୍ତୁ ଏକ୍ସାକ୍ଟଲି ସେଇ ଜିନିଷ ବୁଝିବାକୁ ହେଲେ ଆମେ ତାଙ୍କ ଭାବନାକୁ ବୁଝିବାକୁ ପଡିବ। ସେ କହୁଛନ୍ତି କଣ ଯେ ମୁଁ ଯେହେତୁ ଅବ୍ୟକ୍ତ ରୂପରେ ମାନେ ଏଇ ବ୍ରହ୍ମାଣ୍ଡରେ ଅଛି, ମୁଁ କାହାରି କର୍ମ ସହିତ ସଂଲଗ୍ନ ନୁହଁ। ମାନେ ଯଦି ଜଣେ ଚାହିଁବ, ସେଇ ଜଡ ଇନ୍ଦ୍ରିୟ ସହିତ ମତେ ଦେଖିପାରିବ ନାହିଁ। କେବଳ କଣ ଉପାୟ ଅଛି, ଭଗବାନ ଆଗକୁ ବି ସେଇ ଜିନିଷ କହିବେ, ମୁଁ ବି ଆଉ ଥରେ କହିଦଉଛି ଯେ ସେ କହିବେ କଣ ଯେ ଆମେ ତାଙ୍କୁ ଜାଣିପାରିବା କିପରି, ଆମେ ତାଙ୍କୁ ଅନୁଭବ କରିପାରିବା କିପରି, କେବଳ ଭକ୍ତି ଦ୍ଵାରା, କେବଳ ସେବା ଦ୍ଵାରା। ଜଣେ ଭଗବାନଙ୍କୁ କେବଳ ସାକ୍ଷାତ କରିପାରିବ ସେବା ଦ୍ଵାରା, ଭକ୍ତି ଦ୍ଵାରା। କିନ୍ତୁ ତାଙ୍କୁ ଯଦି ଆମେ ମନୁଷ୍ୟ ରୂପରେ ଏଇଭଳିଆ ଦେଖିବାକୁ ଚେଷ୍ଟା କରିବା, ସେଟା କେବେ ବି ସମ୍ଭବପର ନୁହଁ। କାହିଁକି? ସେଇ ଜଗତରେ ଅବ୍ୟକ୍ତ ରୂପରେ ଅଛନ୍ତି। ଆଉ ଆଗକୁ ଗଲେ ଆମେ ବୁଝିପାରିବା ଯେ ଭଗବାନଙ୍କର ସଂସାର କିଭଳି। ଏଇ ଯୋଉ ଚାପ୍ଟରରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା, ଯୋଉଟା ସାଇନ୍ସ ବି ବୁଝିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଯେହେତୁ ଆଧ୍ୟାତ୍ମିକ ଜଗତକୁ ବିଶ୍ୱାସ ରଖୁନାହିଁ, ତାର ଥିଓରି ପୁରା ହେଇପାରୁନାହିଁ। କିନ୍ତୁ ଭଗବାନ ଏଇ ଚାପ୍ଟରରେ ମାନେ କହିଛନ୍ତି ଯେ ଏଇ ଜଗତ କିଭଳି ସୃଷ୍ଟି କରିଛନ୍ତି ସେ। ଦେଖନ୍ତୁ, ଆଗକୁ ଆମେ ଗଲେ ଜାଣିପାରିବା। ସେ କହୁଛନ୍ତି, ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍ ଭୂତଭୃନ୍ନା ଚ ଭୂତସ୍ଥୋ ମମାତ୍ମା ଭୂତ ଭାବନଃ। ତାପରେ ଆଉ ଗୋଟେ ଜିନିଷ ଏକାଥରରେ ମୁଁ ପଢି ଦଉଛି। ଯଥାକାଶ ସ୍ଥିତୋ ନିତ୍ୟಂ ବାୟୁଃ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମତ୍ସ୍ଥାନିତ୍ୟୁପଧାରୟ। ସେ କଣ କହିଲେ ଯେ ଯେହେତୁ ଏଇ ସଂସାର ମୋର ଅବ୍ୟକ୍ତ ରୂପରେ ବ୍ୟାକୃତ ହେଇଛି, ଆଉ ସବୁ ଜୀବଗଣ ମୋ ଠାରେ ମାନେ ଅବସ୍ଥିତ କାହିଁକି? ଦେଖନ୍ତୁ, ଏଇ ଜିନିଷ ବୁଝିବାକୁ ହେଲେ ଆମକୁ ଭଗବାନଙ୍କର ରୂପକୁ ବୁଝିବାକୁ ହେବ। ଭଗବାନଙ୍କର ତିନୋଟି ରୂପ ଅଛି। ଭଗବାନ ଆମେ ବୁଝିବା ଏଇଭଳିଆ ଯେ ଗୋଟେ ହେଡ ଅଛନ୍ତି, ତାଙ୍କ ଅଣ୍ଡରରେ ସମସ୍ତେ କାମ କରନ୍ତି। ଆମେ ଆମର କୁହନ୍ତି ନା, ହିନ୍ଦୁ ଧର୍ମରେ ବହୁତ ଦେବାଦେବୀ, ମାନେ ବହୁତ ଭଗବାନ ବୋଲି ବହୁତ ପ୍ରକାର, କିନ୍ତୁ ଭଗବାନ ବହୁତ ପ୍ରକାର ନୁହନ୍ତି। ଭଗବାନ ଜଣେ, ପରମ ପୁରୁଷୋତ୍ତମ ଜଣେ, କିନ୍ତୁ ଦେବାଦେବୀ ଅନେକ ପ୍ରକାର। 33 କୋଟି ଦେବାଦେବୀ ମାନେ 33 ପ୍ରକାରର ଦେବାଦେବୀ। ତ ସେମାନେ କାହିଁକି ଅଛନ୍ତି? ସେମାନେ ଅଛନ୍ତି ଭଗବାନଙ୍କ ମାନେ ଆଦେଶ କ୍ରମରେ, ସେ କଣ କୋଉ କୋଉ ଦେବାଦେବୀ କୋଉ କାମ କରିବେ। ତ ଠିକ ସେହିଭଳି ଭଗବାନ ବି ତାଙ୍କର ପରମ ପୁରୁଷୋତ୍ତମ ଅବତାରକୁ ସେ କଣ କରନ୍ତି, ଆଗକୁ ସେ କଣ କରନ୍ତି, ବିସ୍ତାରିତ କରନ୍ତି ଏବଂ ସେଇଥିରୁ ସୃଷ୍ଟି ହୁଏ ମହାବିଷ୍ଣୁ। ମହାବିଷ୍ଣୁଙ୍କଠୁ ଆସେ ଗର୍ଭୋଦକଶାୟୀ ବିଷ୍ଣୁ, ତାପରେ କ୍ଷୀରୋଦକଶାୟୀ ବିଷ୍ଣୁ, ଏଇଭଳି ତାଙ୍କର ରୂପ ଅଛି। ତ ସେଇ ଯୋଉ ସୃଷ୍ଟି ପ୍ରକ୍ରିୟାରେ ଭଗବାନ କଣ କରନ୍ତି, ପ୍ରଥମେ ତାଙ୍କ ନାଭି କମଳରୁ ବହୁତ ଗୁଡା ବ୍ରହ୍ମାଣ୍ଡ ସୃଷ୍ଟି ହୁଏ। ସେଇ ବ୍ରହ୍ମାଣ୍ଡ ଯୋଉ ବହୁତ ଗୁଡା ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁ ଭାବରେ ପୁଣି ପ୍ରବେଶ କରନ୍ତି। ତାପରେ ପୁଣି ସେ କଣ କରନ୍ତି, ପ୍ରତ୍ୟେକ ଜୀବ ମଧ୍ୟରେ, ପ୍ରତ୍ୟେକ ଅଣୁ କଣିକା, ସବୁ ପଦାର୍ଥ ମଧ୍ୟରେ ସେ ପ୍ରବେଶ କରନ୍ତି, ପରମାତ୍ମା ରୂପରେ ସେ ଅବସ୍ଥାନ କରନ୍ତି। ତ ଏଇ ଯୋଉ ପ୍ରକ୍ରିୟା, ଯାହା କିଛି ବି ଏବେ ପ୍ରକ୍ରିୟା ହେଲା, ସେଇଟା କିଭଳି ହେଲା? ଆଚ୍ଛା ପ୍ରଭୁଜୀ, ହରେ କୃଷ୍ଣ। ମୋ ଭଏସ କଣ ଅନଷ୍ଟେବଲ ଅଛି?
ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ, ଟିକେ ଆପଣଙ୍କର ଭିଡିଓଟା ଅଫ୍ କରିଦିଅନ୍ତୁ, ତାହେଲେ ଭଏସ ଟା ଠିକ ଆସିବ।
ଆଜ୍ଞା। ଆଚ୍ଛା, ଠିକ ଅଛି ପ୍ରଭୁଜୀ। ଏବେ ଏବେ କ୍ଲିୟର ଆସୁଛି?
ହଁ, ଆଜ୍ଞା।
ଆଜ୍ଞା, ଏବେ କ୍ଲିୟର ଆସିଲା ପ୍ରଭୁଜୀ?
ଆଜ୍ଞା। ଆଜ୍ଞା ମାତାଜୀ।
ଠିକ ଅଛି, ଧନ୍ୟବାଦ ପ୍ରଭୁଜୀ।
ଆଜ୍ଞା।
ତ ସେଇ ଯୋଉ ଏଇ ପ୍ରୋସେସ କହିଲା ଆମେ, ସେଇ ପ୍ରୋସେସଟା ହଉଛି ଅବ୍ୟକ୍ତ ରୂପରେ ଭଗବାନ ଅଛନ୍ତି, କିନ୍ତୁ ତାଙ୍କର ଅବ୍ୟକ୍ତ ରୂପରେ ସେ ବ୍ୟକ୍ତ ନୁହନ୍ତି, ଆମକୁ ଦେଖାଯିବେ ନାହିଁ। ତ ସକଳ ଜୀବଗଣ ଯାହା ବି ଅଛନ୍ତି, ସେ ସକଳ ଜୀବଗଣ ଭଗବାନଙ୍କ ଭିତରେ ବାସ କରୁଛନ୍ତି। ଆଉ ଭଗବାନ କିନ୍ତୁ ଗୋଟେ କଥା କହିଛନ୍ତି, ମୁଁ ତାଙ୍କ ଭିତରେ ବାସ କରେ ନାହିଁ। ମୁଁ ଯଦ୍ୟପି ତାଙ୍କ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରେ, କିନ୍ତୁ ମୁଁ ସେମାନଙ୍କର କର୍ମ ସହିତ ସଂଲଗ୍ନ ହୁଏ ନାହିଁ। କାହିଁକି? ମୋର ପ୍ରକୃତି ସେଇଆ ନୁହଁ। ଭଗବାନଙ୍କର ପ୍ରକୃତି ହେଉଛି ଆଧ୍ୟାତ୍ମିକ, କିନ୍ତୁ ଏଇ ଯୋଉ ଆମର ଯୋଉ ଭୌତିକ ପ୍ରକୃତି ହଉଛି, ସେଇଟା ମାୟାରେ ଜଡିତ। ଆଉ ଏଇଠି ଆମେ ସବୁ ସକାମ କର୍ମରେ ଲିପ୍ତ ଅଛୁ, କିନ୍ତୁ ଭଗବାନ ସେଇ କର୍ମ ସହିତ ଲିପ୍ତ ନୁହନ୍ତି। ସେ କହୁଛନ୍ତି ଯେ ମୋର ଐଶ୍ୱର୍ଯ୍ୟ ଯୋଗକୁ ଦେଖ, ମାନେ ସେ କହୁଛନ୍ତି ଯେ ଏଇଟା ବହୁତ ବୁଝିବା ପାଇଁ ବହୁତ କଷ୍ଟ। ତମେ ମୋର ଏଇ ମାନେ ଐଶ୍ୱର୍ଯ୍ୟପୂର୍ଣ୍ଣ ଯୋଗକୁ ଦେଖ, ଯୋଉଥିରେ କି ମୁଁ ସମସ୍ତଙ୍କୁ ଉତ୍ପନ୍ନ ତ କରୁଛି, କିନ୍ତୁ ସେମାନଙ୍କ ଭିତରେ ରହୁ, ମାନେ ସେମାନଙ୍କ ସହିତ ଲିପ୍ତ ହେଇକି ରହୁନାହିଁ, ସେମାନଙ୍କ କର୍ମ ସହିତ ଲିପ୍ତ ହେଇକି ରହୁନାହିଁ। ଆଚ୍ଛା, ତାପରେ ଭଗବାନ କହୁଛନ୍ତି, ପ୍ରକୃତିಂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃତ୍ସ୍ନମ୍ ଅବଶಂ ପ୍ରକୃତେ ବଶାତ୍। ସେ କହିଲେ, ଯଦ୍ୟପି ମୁଁ ଯୋଉ କଥା ଏବେ କହିଲି ଯେ କ୍ରମଶଃ ଭଗବାନଙ୍କ ଠାରୁ ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ସେ କଣ କହୁଛନ୍ତି? ବିସୃଜାମି ପୁନଃ ପୁନଃ, ମାନେ ବାରମ୍ବାର ମୁଁ ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଛି, ମୋ ଇଚ୍ଛାରେ ହିଁ ଏଇ ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି। କିନ୍ତୁ ହଁ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ମୋ ଭଏସ ଆସୁନି ପ୍ରଭୁଜୀ?
ମାତାଜୀ, ଟିକେ କ୍ଲିୟର ଆସୁ ନାଇଁ, ଟିକେ କଟି କଟି ଯାଉଛି।
ଆସୁନି?
ଆଚ୍ଛା ପ୍ରଭୁଜୀ, ଆପଣ ହଁ, ହରେ କୃଷ୍ଣ ପ୍ରଭୁଜୀ, ଆପଣ ସ୍ଲାଇଡ ସେୟାର କରିପାରିବେ କି?
ନାଇଁ ମାତାଜୀ, କଟି କଟି ଯାଉଛି ମଝିରେ ମଝିରେ।
ମୁଁ ମୋବାଇଲରୁ ଜଏନ କରିଦେବି। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହଁ, ମୁଁ 2 ସେକେଣ୍ଡ ଦିଅନ୍ତୁ, ମୁଁ ମୋବାଇଲରୁ ଜଏନ କରୁଛି ପୁଣି ଥରେ।
ଆଜ୍ଞା ମାତାଜୀ।
ଆପଣ ସ୍କ୍ରିନ୍ ସେୟାର କରିପାରିବେ? ହରେ କୃଷ୍ଣ, ଆପଣ ସେୟାର କରିପାରିବେ?
ପଠେଇଲେ ମାତାଜୀ କରିଦେବେ।
ଆଜ୍ଞା, ମତେ
ହଁ, କରିପାରିବେ, ମତେ PDF ଟା ପଠେଇ ଦିଅନ୍ତୁ।
PDF ଆପଣଙ୍କୁ କୋଉ ନମ୍ବର ପ୍ରଭୁଜୀ?
PDF ଟା ମାତାଜୀ। ମୁଁ ନମ୍ବରଟା ମେସେଜ କରୁଛି ମାତାଜୀ ଚାଟ ବକ୍ସରେ।
ଚାଟ ବକ୍ସରେ ଆଜ୍ଞା ପଠାନ୍ତୁ। ଆପଣଙ୍କୁ ପଠେଇ ଦେଇଛି ପ୍ରଭୁଜୀ, ଆପଣ ଟିକେ ସେୟାର କରନ୍ତୁ। ମୁଁ ସେୟାର ଅଫ୍ କରିଦେଉଛି, ମେ ବି ଯଦି ନେଟୱାର୍କ ଠିକ ହେଇଯିବ।
ଆଜ୍ଞା ମାତାଜୀ।
ଆଜ୍ଞା, ତ କ୍ଷମା କରିବେ, ଟିକେ ନେଟୱାର୍କ ଇସ୍ୟୁ ଥିବା ପାଇଁ ଏବେ ଟିକେ ୱେଦର ଠିକ ଚାଲିନି। ତ ଭଗବାନଙ୍କର କହିବା କଥା ଯେ ସେ ତାଙ୍କ ଇଚ୍ଛାରେ ହିଁ ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଛନ୍ତି ଆଉ ବିନାଶ ବି କରନ୍ତି। ସେ ବିନାଶ କିଭଳି କରନ୍ତି? ପର୍ପଟରେ ପ୍ରଭୁପାଦ କହିଛନ୍ତି ଯେ ବ୍ରହ୍ମାଙ୍କର ଯୋଉ ଜନ୍ମ ଆଉ ମୃତ୍ୟୁକୁ ନେଇକି ଏଇଟାକୁ ଆମେ ବୁଝିପାରିବା। କୁହାଯାଏ ଯେ ଆମର ଏଇ ସଂସାର, ଆମର ଯୋଉ ଭୌତିକ ସଂସାର ଅଛି, ସେଇଟା ବ୍ରହ୍ମାଙ୍କର ମୃତ୍ୟୁ ହେଲେ ସେଇଟା କଣ ହେଇଯାଏ? ପ୍ରଳୟ ଆସେ। ତ ବ୍ରହ୍ମା 100 ବର୍ଷ ବଞ୍ଚନ୍ତି, କିନ୍ତୁ ତାଙ୍କର ଯୋଉ 100 ବର୍ଷ ଆମ ହିସାବରେ ବହୁତ ବେଶୀ, କାହିଁକି ନା ତାଙ୍କର ଗୋଟେ ଦିନ ମାନେ ଗୋଟେ ଦିନ ମାନେ ଦିନ 12 ଘଣ୍ଟା, ତାଙ୍କର 12 ଘଣ୍ଟା ହଉଛି ଆମର 430 କୋଟି ବର୍ଷ। ତ ସେଇଭଳି ଆମେ ଯଦି ହିସାବ କରିବା, ବହୁତ ବର୍ଷ ଯଦି ଆମେ ହିସାବ କଲେ ବ୍ରହ୍ମାଙ୍କର 100 ବର୍ଷ ପୁରିବ। ତ ଯେତେବେଳେ ବ୍ରହ୍ମାଙ୍କର 100 ବର୍ଷ ପୁରିଯାଏ, ସେ ମୃତ୍ୟୁବରଣ କରନ୍ତି, ସେତେବେଳେ ପ୍ରଳୟ ହୁଏ। ଆଉ ଭଗବାନ କଣ କରନ୍ତି? ମହାବିଷ୍ଣୁ ସବୁ ବ୍ରହ୍ମାଣ୍ଡ ମାନେ ସେଇ ବ୍ରହ୍ମାଣ୍ଡ ଗୁଡିକୁ ତାଙ୍କ ଭିତରେ ପୁଣି ଥରେ ସେ ନେଇଯାଆନ୍ତି, ତାଙ୍କ ଭିତରକୁ ନେଇଯାଆନ୍ତି। ଏବଂ ପୁଣି କଣ ହୁଏ? ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ସମୟ ଆସେ, ଭଗବାନ ପୁଣି ଥରେ ସେଇ ବ୍ରହ୍ମାଣ୍ଡ ଗୁଡିକୁ ସୃଷ୍ଟି କରନ୍ତି। ତ ସେଇଟା କହୁଛନ୍ତି ଭଗବାନ ଯେ ମୋ ଠାରୁ ହିଁ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ଏବଂ ମୁଁ ଚାହିଁଲେ ହିଁ ବ୍ରହ୍ମାଣ୍ଡକୁ ନଷ୍ଟ କରିଦିଏ। ଭଗବାନ ଏ ପ୍ରଭୁଜୀ ଟିକେ ବଡ କରିପାରିବେ କି ସ୍ଲାଇଡ କୁ? ଆପଣ ଗୋଟେ କାମ କରନ୍ତୁ ପ୍ରଭୁଜୀ, ପିକ୍ଚରକୁ ପୋର୍ଟ୍ରେଟ ମୋଡ କରିଦିଅନ୍ତୁ ଟିକେ, ମାନେ ସ୍କ୍ରିନକୁ ଆପଣଙ୍କ ଫୋନକୁ ଏଇଭଳିଆ ଘୁରେଇ ଦିଅନ୍ତୁ ଚଉଡାରେ। ଆଜ୍ଞା, ଏବେ ଠିକ ଆସିବ। ହଁ, ଧନ୍ୟବାଦ ପ୍ରଭୁଜୀ। ଆଜ୍ଞା, ନେକ୍ସଟ ସ୍ଲାଇଡ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ। ଆଜ୍ଞା, ଧନ୍ୟବାଦ। ତ ହଁ, ଏଇଟା ପ୍ରଭୁଜୀ, ତଳକୁ ତଳକୁ। ହଁ, ଠିକ ଅଛି, ଠିକ ଅଛି ପ୍ରଭୁ। ନାଇଁ ନାଇଁ ନାଇଁ, ଉପରକୁ ପ୍ରଭୁଜୀ, 11 ନମ୍ବର। ହଁ, 11 ନମ୍ବର। ହଁ, ଠିକ ଅଛି ପ୍ରଭୁଜୀ। ତାହେଲେ ଭଗବାନ ଆଉ କଣ କହୁଛନ୍ତି? ଅବଜାନନ୍ତି ମାಂ ମୂଢା ମାନୁଷୀಂ ତନୁମାଶ୍ରିତಂ ପରಂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରಂ। ସେ କଣ କହୁଛନ୍ତି ଯେ ଏଇଭଳିଆ ଯୋଉ ମୋର ସୃଷ୍ଟି ଚାଲିଛି, ସୃଷ୍ଟିରେ ତ ମୁଁ ଅବ୍ୟକ୍ତ ରୂପରେ ଅଛି, କିନ୍ତୁ ଯେତେବେଳେ ଯେତେବେଳେ ଆବଶ୍ୟକତା ହୁଏ ମୁଁ ମନୁଷ୍ୟ ରୂପରେ ଏଇ ଧରାଧାମକୁ ଅବତରଣ କରେ। କିନ୍ତୁ ସେଇ ଜିନିଷ କିଏ ଜାଣିପାରେନି? ମୂଢ ମାନେ, ମୂଢା ଯୋଉମାନେ ମୂଢ ମାନେ, ଯୋଉମାନେ ମୂର୍ଖ ମାନେ, ସେମାନେ ଜାଣିପାରନ୍ତିନି ଯେତେବେଳେ ମୁଁ ଏଇ ପୃଥିବୀ ପୃଷ୍ଠକୁ ମାନବ ରୂପରେ ଅବତରଣ କରେ। ଆଉ ସେମାନେ କଣ କରନ୍ତି? ସେମାନେ ଉପହାସ କରନ୍ତି। ଆଉ ସେମାନେ ଏଇଟା ବୁଝିପାରନ୍ତିନି ଯେ ଏଇ ପ୍ରକୃତି ଭଗବାନଙ୍କର ଆଉ ଭଗବାନ ହିଁ ହଉଛନ୍ତି ଏହାର ସର୍ବୋଚ୍ଚ ଅଧିପତି, ସେଇଟା ସେମାନେ ବୁଝିପାରନ୍ତିନି। ନେକ୍ସଟ ସ୍ଲାଇଡ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ। ମୋଘାଶାମୋଘ କର୍ମାଣୋ ମୋଘ ଜ୍ଞାନା ବିଚେତସଃ ରାକ୍ଷସୀମାସୁରୀं ଚୈବ ପ୍ରକୃତିं ମୋହିନୀं ଶ୍ରିତାଃ। ଭଗବାନ କଣ କହୁଛନ୍ତି? ଏଇଭଳିଆ ଯୋଉମାନେ ମୂର୍ଖ ବ୍ୟକ୍ତି ମାନେ, ଯାହାଙ୍କର ବୁଦ୍ଧି ମାୟା ଦ୍ଵାରା ଘେରି ଯାଇଛି, ମାୟା ତାକୁ ଢାଙ୍କି ଦେଇଛି, ସେମାନେ ଯୋଉମାନେ ଜାଣିପାରନ୍ତିନି ଭଗବାନଙ୍କୁ, ସେମାନେ ଏଇଭଳି ବିସ୍ମିତ, ଭୂତ, ନାସ୍ତିକ ପ୍ରକାରର ସେମାନେ କଣ ହୁଅନ୍ତି? ଏଇଭଳିଆ ପ୍ରକୃତି ପ୍ରତି ସେମାନେ ଆକର୍ଷିତ ହୁଅନ୍ତି। କୋଉ ଭଳିଆ? ଭୂତ, ନାସ୍ତିକ, ଏଇଭଳିଆ ପ୍ରକୃତି ପ୍ରତି ସେମାନେ ଆକର୍ଷିତ ହୁଅନ୍ତି। ଏବଂ କଣ ହୁଏ? ସେମାନେ ମୁକ୍ତି ପାଇପାରନ୍ତିନି। ସେମାନେ କଣ ହୁଅନ୍ତି? ପୁଣି ଥରେ ପ୍ରକୃତିର ମୋହରେ ବଶୀଭୂତ ହୋଇଯାଆନ୍ତି ଏବଂ ପୁଣି ଥରେ ଏଇ ପ୍ରକୃତିକୁ ଫେରି ଆସନ୍ତି ଏବଂ ଏଇଠାରେ ପୁଣି ଥରେ ତାଙ୍କର ଯୋଉ କର୍ମ ଥିବ ସେଇ କର୍ମକୁ ଭୋଗ କରନ୍ତି ଆଉ ଏଇ ଦୁଃଖାଳୟମ ଅଶାଶ୍ୱତମରେ ଘାରି ହେଇଥାନ୍ତି। ସେମାନଙ୍କୁ କେବେ ମୁକ୍ତି ମିଳିପାରେ ନାହିଁ। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ମହାତ୍ମାନସ୍ତୁ ମାಂ ପାର୍ଥ ଦୈବୀ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ତ ସେ ଏହାର ଓଲଟା କହୁଛନ୍ତି, ମୂର୍ଖ ମାନେ ତ ଭଗବାନଙ୍କୁ ଜାଣିପାରନ୍ତିନି ଆଉ ତାର ପରିଣାମ କଣ? ସେମାନେ କେବେ ମୁକ୍ତି ପାଇପାରିବେ ନାହିଁ। କିନ୍ତୁ ଯୋଉମାନେ କୋଉମାନେ ମହାତ୍ମା ମାନେ, ଯୋଉମାନେ ମହାତ୍ମା ମାନେ, ସେମାନେ କଣ ହୁଅନ୍ତି? ଦୈବୀ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି। ସେମାନେ ଦୈବୀ ଗୁଣ ଗୁଡିକ ଦ୍ଵାରା ସେମାନେ ଆକର୍ଷିତ ହୁଅନ୍ତି, ଦୈବୀ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି ଏବଂ ସେମାନେ କଣ ହୁଅନ୍ତି? ଭଗବାନଙ୍କ ଦ୍ଵାରା ସୁରକ୍ଷିତ ହୁଅନ୍ତି। ଭଗବାନ ନିଜେ ସେମାନଙ୍କର କଣ କରନ୍ତି? କେୟାର ନିଅନ୍ତି। ସେମାନେ ଭଗବାନଙ୍କର ଭକ୍ତିରେ ନିଜର ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗୀକୃତ କରିଦିଅନ୍ତି। ତା ଫଳରେ କଣ ହୁଏ? ସେମାନେ ଭଗବାନଙ୍କୁ ପାଇବା ପାଇଁ ଯୋଗ୍ୟ ହେଇଯାଆନ୍ତି। ସେ କଣ କହୁଛନ୍ତି? ଭଜନ୍ତ୍ୟ, ସେମାନେ ଭଗବାନଙ୍କର ଭଜନ କରନ୍ତି, ଭଗବାନଙ୍କୁ ସବୁବେଳେ ସ୍ମରଣ କରନ୍ତି। କୋଉ ଭଳିଆ? ସେମାନେ ଜାଣନ୍ତି ଯେ ଭଗବାନ ହେଉଛନ୍ତି ପରମ, ଭଗବାନ ହେଉଛନ୍ତି ଅବ୍ୟୟ, ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ। ତାହା ଜାଣି ଭଗବାନଙ୍କୁ ସେମାନେ କଣ କରନ୍ତି? ଭଜନ କରନ୍ତି। ଗୋଟେ ବାକ୍ୟ ଅଛି ଯେ ଜପତୋ ନାସ୍ତି ପାତକମ। ଆମେ ସବୁବେଳେ ଆପଣ ମାନଙ୍କୁ ଜପ କରିବା ପାଇଁ କାହିଁକି କହୁ? କାହିଁକି ନା ଜପ କରିବା ଦ୍ଵାରା ଜଣେ ମନୁଷ୍ୟ ସବୁବେଳେ ଭଗବାନଙ୍କର ନିକଟରେ ରହେ ଏବଂ ଭଗବାନ ନିଜେ ଯେତେବେଳେ କହୁଛନ୍ତି ଯୋଉ ବ୍ୟକ୍ତି ମୋର ଭଜନ କରେ, ଯେ ବ୍ୟକ୍ତି ମୋର ଭକ୍ତି କରୁଛି, ସେ କେବେ ବି ପତନର ଶିକାର ହବ ନାହିଁ, ସେ ତାର କେବେ ବି ପତନ ହେବ ନାହିଁ। ତା ମାନେ ଆମକୁ ସେଇ ମାର୍ଗରେ ଯିବା ଉଚିତ। ହରେ କୃଷ୍ଣ। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ସତତಂ କୀର୍ତ୍ତୟନ୍तो ମାಂ ୟତତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାಂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ସେ କଣ କହୁଛନ୍ତି? ସର୍ବଦା ମାନେ ଭଗବାନ ଆମକୁ ନିର୍ଦ୍ଦେଶ ଦଉଛନ୍ତି। ଭଗବାନ ଜାଣିଛନ୍ତି ଯେ ଆମେ ଏଇ ମାୟା ଜଗତରେ ବାନ୍ଧି ହେଇକି ଅଛୁ, ଆମେ ଜାଣିନୁ ଭଲ କଣ ଖରାପ କଣ। ତେଣୁ ସେ ଏତେ ଭିତରକୁ ଆସିଲା ପରେ ଆମକୁ କଣ କହୁଛନ୍ତି? ପ୍ରତ୍ୟେକ ଅଧ୍ୟାୟରେ ସେ କିଛି ନା କିଛି ଉପଦେଶ ଦେଇଛନ୍ତି। ଏଇଥିରେ ବି ସେ କହୁଛନ୍ତି ଯେ ସତତମ ମାନେ ନିରନ୍ତର ମୋର କଣ କର, ତମେ ଜପ କର, ମତେ କୀର୍ତ୍ତନ କର, ମୋର କୀର୍ତ୍ତନ କର, ସତତ ମୋର ନିରନ୍ତର ମୋର କୀର୍ତ୍ତନ କର, ଦୃଢ ନିଶ୍ଚିତ ହେଇକି ତମେ ଚେଷ୍ଟା କର। ଯୋଉମାନେ ନ୍ୟୁ କମର ଥାନ୍ତି, ଯୋଉମାନେ ନୂଆ ନୂଆ ଜପ କରୁଥାନ୍ତି, ସେମାନେ ପ୍ରାୟତଃ ପ୍ରଶ୍ନ କରନ୍ତି ଯେ ଜପ କଲା ବେଳେ ଆମର ହଉନି, ଜପ କଲା ବେଳେ ମନ ସ୍ଥିର ହଉନାହିଁ, ଜପ ଭଲରେ ହେଇପାରୁନାହିଁ। ତାର ଉତ୍ତର ହେଉଛି ଦୃଢ ନିଶ୍ଚିତ ହେଇକି ଚେଷ୍ଟା କରିବାର ଅଛି। ଜପ କେବେ ବି ଥରେରେ ସଠିକ ହେଇଯାଏ ନାହିଁ, କିମ୍ବା ଯଦି ଆମେ ଚେଷ୍ଟା କରିବା ସାଙ୍ଗେ ସାଙ୍ଗେ ହେଇଯିବ ନାହିଁ, ବର୍ଷ ବର୍ଷ ଲାଗିବ ସେଟା ସଠିକ ହେବା ପାଇଁ। ସଠିକ ତ ହେଇପାରିବ ନାହିଁ, କାହିଁକି ନା ଅର୍ଜୁନ ବି କହୁଛନ୍ତି ଚଞ୍ଚଲମ ହି ମନଃ କୃଷ୍ଣ, ମାନେ ଆମର ମନ ଚଞ୍ଚଳ, ତାକୁ ସ୍ଥିର କରିବା ବହୁତ କଷ୍ଟ। କିନ୍ତୁ ଜପ ଦ୍ଵାରା କଣ କରିପାରିବା ଆମେ? ତାକୁ ଭଗବାନଙ୍କ ନାଁରେ ଲଗେଇ ପାରିବା, କିନ୍ତୁ ସେଇଟା ବି ଚେଷ୍ଟା ଦ୍ଵାରା ହେଇପାରିବ। ସେ ତାପରେ କଣ କହୁଛନ୍ତି? ନମସ୍ୟତଶ୍ଚ, ମାନେ ମତେ ନମସ୍କାର କର, ତମେ ମତେ ପ୍ରଣାମ କର। ମାନେ କଣ? ଭଗବାନ ଚାହୁଁଛନ୍ତି ଆମେ ଦିଟା ହାତ ଯୋଡିକି ନମସ୍କାର କରିଦେଲେ ହେଇଯିବ ନା, ତା ପଛରେ ଭାବ ରହିବା ଉଚିତ। ମାନେ ଆମେ ଯୋଉ ନମସ୍କାର କରୁଛୁ ଭଗବାନଙ୍କୁ, ସେଇ ନମସ୍କାର ପଛରେ ସେ ଆମର ଭାବ କଣ? ଭଗବାନ କହୁଛନ୍ତି ସେଇ ଭକ୍ତି ପୂର୍ବକ ନମସ୍କାର କର, ଭକ୍ତି ପୂର୍ବକ ପ୍ରଣାମ କର, ମାନେ ମୋର ସେବା କର। ଆଉ ଯୋଉମାନେ ଏଇଭଳିଆ ଭକ୍ତି ଆଚରଣ କରନ୍ତି, ସେମାନେ ହିଁ ମୋର ଭକ୍ତ କହିବାର ମାନେ କଣ ଯୋଗ୍ୟ।
ଯିଏ କେବଳ ମନ୍ଦିର ଯାଉଛି, ମୁଣ୍ଡିଆ ମାରିକି ପଳେଇ ଆସୁଛି, ସେ କେବଳ ସେ ଭକ୍ତ ନୁହେଁ। ଭକ୍ତ କିଏ? ଯିଏ ସବୁବେଳେ ଭଗବାନଙ୍କୁ ସ୍ମରଣ କରୁଛି ତା ମନରେ, ତା କାମରେ। ଭଗବାନ ଆଗକୁ ବି କହିବେ, ତମେ କଣ କର, ସବୁବେଳେ ଯାହା କିଛି କରୁଛ ମତେ ସମର୍ପିତ କରି କର। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ପିତାହମ୍ ଅସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟಂ ପବିତ୍ରମୋଙ୍କାର ଋକ୍ସାମ ୟଜୁରେବ ଚ। ଦେଖନ୍ତୁ, ଏଇଠି ପୁରା ବ୍ରହ୍ମାଣ୍ଡ ଖୋଲିକି ଭଗବାନ କହିଦେଲେ ଯେ ଯାହା କିଛି ବି ଅଛି ଦୁନିଆରେ, ତମର ପିତାମହ ମାନେ ତମର ପିତା ହଉଛି ମୁଁ, ମାତା ବି ମୁଁ, ଧାତା ବି ମୁଁ, ଆଉ ପିତାମହ ବି ମୁଁ। ତମେ ଦୁନିଆରେ ଯାହାକୁ ବି ଇମ୍ପୋର୍ଟାନ୍ସ ଦଉଛ, ତମେ ଭାବୁଛ ଇଏ ମୋ ପାଇଁ ବଡ, ସେ କାହାଠୁ ସୃଷ୍ଟି ହେଇଛି? ମୋଠୁ। ଆଉ ସେ ମୋଠୁ ସୃଷ୍ଟି ହେଇଛି, ମୁଁ ହିଁ ସମସ୍ତଙ୍କୁ ପାଳନ କରୁଛି, ମୁଁ ହିଁ ସମସ୍ତଙ୍କୁ କଣ କରୁଛି, ସମସ୍ତଙ୍କ ଠାରେ ବିସ୍ତୃତ ହେଇଛି, ସମସ୍ତଙ୍କ ଠାରେ ଅଛି ମୁଁ। ମାନେ ମୁଁ ହିଁ ହେଲି ତୋର ପିତା, ମୁଁ ହିଁ ହେଲି ମାତା, ଧାତା, ପିତାମହ, ମୁଁ ହିଁ ସବୁ କିଛି। କୃଷ୍ଣ ନିଜେ କହୁଛନ୍ତି। ତାପରେ ସେ କଣ କହୁଛନ୍ତି? ମୁଁ ହେଉଛି ଶୁଦ୍ଧ ବ୍ୟକ୍ତି, ପବିତ୍ର ଓଙ୍କାର। ଆମେ ଯୋଉ ଓଙ୍କାରକୁ ସବୁ ସମସ୍ତ ଶ୍ଲୋକ ଆଗରୁ, ସମସ୍ତ ମନ୍ତ୍ର ଆଗରୁ ଯୋଉ ଓମ୍ କହୁଛୁ, ଆମେ କଣ ଜାଣିଛୁ ସେ ଓମ୍ ର ଅର୍ଥ କଣ? ଭଗବାନ ନିଜେ କହୁଛନ୍ତି ସେ ଓମ୍ ହଉଛି ମୁଁ। ତାପରେ ସେ କଣ କହୁଛନ୍ତି ଯେ ଋକ୍ ସାମ ୟଜୁହୁ। ଆମେ ଜାଣିଛୁ ବେଦ ଚାରିଟା ବୋଲି, କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ପୁରାତନ ଶାସ୍ତ୍ରକୁ ଯିବା, ଯେତେ ପୁରାତନ ପୁରାତନ ଯିବା, ଆମେ ବେଦ ତିନି ପ୍ରକାରର ନାଁ ହିଁ ଶୁଣିବା। ମାନେ ତିନୋଟି ବେଦର ହିଁ ନାଁ ଶୁଣାଯାଏ, ତାକୁ ବେଦ ତ୍ରୟୀ ବୋଲିକି କୁହାଯାଏ, ଋକ୍ ସାମ ୟଜୁ। ତ ଭଗବାନ କହୁଛନ୍ତି ଯେଉଁ ବେଦ ତମେ ସମସ୍ତେ କୁହନ୍ତି ବେଦକୁ ମାନିବା ଉଚିତ, ସେଇ ବେଦ ବି ହଉଛି ମୁଁ। ମାନେ ତମେ ବେଦରୁ ଯାହା ଜାଣିବାକୁ ଚେଷ୍ଟା କରୁଛ, ବେଦ ପଢିବା ଦ୍ଵାରା ଗୋଟିଏ ବ୍ୟକ୍ତି ଯାହା କିଛି ବି ଜାଣିବ, ସେଇଟା ହଉଛି ମୁଁ। ମାନେ ଇନ ସର୍ଟ, ଆମେ ଦୁନିଆରେ ଯାହା କିଛି ଦେଖୁଛୁ, ଜ୍ଞାନ ଅଜ୍ଞାନ ଯାହା କିଛି, ସବୁ ହଉଛନ୍ତି ଭଗବାନ। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ଗତିର୍ଭର୍ତା ପ୍ରଭୁ ସାକ୍ଷୀ ନିବାସଃ ଶରଣಂ ସୁହୃତ୍ ପ୍ରଭବଃ ପ୍ରଳୟଃ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍। ସେ କଣ କହୁଛନ୍ତି ଯେ ତମେ ଯାହା କିଛି ବି ଲକ୍ଷ୍ୟ ପାଇବା ପାଇଁ ଚେଷ୍ଟା କରୁଛ, ମୁଁ ହେଲି ସେଇ ଲକ୍ଷ୍ୟ। ତମେ ଜାଣିନ ତମେ କଣ ଖୋଜୁଛ। ଆମେ ସବୁବେଳେ, ଆମେ ଯଦି ଆମ ନିଜ ଭିତରକୁ ବି ଚାହିଁବା, ମନୁଷ୍ୟ ସବୁବେଳେ କିଛି ନା କିଛି ଗୋଟେ ଖୋଜୁଥାଏ। ତାକୁ ଯାହା କିଛି ବି ମିଳିଯାଉ ସେ ସନ୍ତୁଷ୍ଟ ହୁଏନି। ତା ମନ ଭିତରେ ସେ କିଛି ଗୋଟେ ଖୋଜୁଛି, କିନ୍ତୁ ସେ କଣ ଖୋଜୁଛି ସେ ଜାଣିନାହିଁ। ତ ଭଗବାନ ସେଇ କଥା କହୁଛନ୍ତି, ତୋର ଲକ୍ଷ୍ୟ ହେଲି ମୁଁ, ତୁ ମତେ ଖୋଜୁଛୁ, ତୁ ଜାଣିପାରୁନୁ। ରକ୍ଷକ ହେଲି ମୁଁ, ତୋର ରକ୍ଷକ ହେଲି ମୁଁ, ତୋର ଗୁରୁ ହେଉଛି ମୁଁ, ସାକ୍ଷୀ ବି ମୁଁ। ସାକ୍ଷୀ ମୁଁ ହିଁ ତତେ ଦେଖିଛି, ମୁଁ ହିଁ ସେଇ ଆତ୍ମାକୁ ଦେଖିଛି ଯିଏ, ମୁଁ ହିଁ ସେଇ ଆତ୍ମାକୁ ଦେଖିଛି ଯିଏ କି କର୍ମ କରିଛି, ଅକର୍ମ କରିଛି, କଣ କରିଛି, ମୁଁ ହିଁ ଦେଖିଛି, ମୁଁ ହିଁ ସାକ୍ଷୀ, ମୁଁ ହିଁ ବାସସ୍ଥାନ। ତମେ ମୋଠୁ ହିଁ ସମସ୍ତେ ଆସିଛ, ସେଇ ପରମ ଧାମରୁ ହିଁ ତମେ ମାନେ ସବୁ ଆସିଛ। ଆଶ୍ରୟ ହେଲି ମୁଁ, ଆଉ ସବୁଠାରୁ ପ୍ରିୟ ବନ୍ଧୁ ବି ମୁଁ। ଏଇ ଦୁନିଆରେ ଯିଏ କେହି ବି ବନ୍ଧୁ ଅଛନ୍ତି, କେହି ଆମର ବନ୍ଧୁ ନୁହନ୍ତି, ସେମାନେ ସବୁ ସ୍ୱାର୍ଥପର। କାହିଁକି ନା ଦିନେ ନା ଦିନେ ବ୍ୟକ୍ତି, ଯଦି ଆମେ ଭୌତିକ ବ୍ୟକ୍ତିକୁ ଦେଖିବା, ସେ ମିତ୍ରତା ରଖିବ କଣ ପାଇଁ? ସ୍ୱାର୍ଥ ପାଇଁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଆମ ସହିତ ମିତ୍ରତା କୌଣସି ସ୍ୱାର୍ଥ ପାଇଁ ରଖନ୍ତିନି, ସେ ଆମକୁ ପ୍ରେମ କରନ୍ତି। ସେ ଆମର ସବୁଠାରୁ ବଡ ବନ୍ଧୁ। ସେ ଆମର ଏତେ ଜନ୍ମର ପାପ ଦେଖିଛନ୍ତି, ଫିର ବି ଯଦି ଆମେ ଗୋଟିଏ ଜନ୍ମରେ ଅଧଘଣ୍ଟା କାଢିକି ତାଙ୍କୁ ଜପ କରୁଛୁ, ଫିର ବି ସେ ଆମକୁ ପ୍ରେମ କରନ୍ତି। ଜପ ନ କରୁଛୁ ଫିର ବି ଆମର ରକ୍ଷା କରନ୍ତି ସେ। କଣ ଆମେ ଦିନରେ 24 ଘଣ୍ଟା କଣ ସଫର କରୁଛୁ, ଦୁଃଖରେ ବିତଉଛୁ ନା? ତା ମାନେ ହଉଛି ଭଗବାନ ଆମର ରକ୍ଷା କରୁଛନ୍ତି। ଭଗବାନ କହୁଛନ୍ତି ମୁଁ ହେଉଛି ସୃଷ୍ଟି, ମୁଁ ହେଉଛି ବିନାଶ, ପ୍ରତ୍ୟେକ ଜିନିଷର ଆଧାର ହେଉଛି ମୁଁ, ଆଉ ବିଶ୍ରାମ ସ୍ଥାନ ବି ମୁଁ। ତମେ ଯେତେବେଳେ ଥକିଯିବ, ତମେ ଯେତେବେଳେ ଚାହିଁବ ମୁଁ ପରମ ଧାମକୁ ଯିବି, ମୁଁ ହଉଛି ସେ ବିଶ୍ରାମ ସ୍ଥାନ, ଆଉ ମୁଁ ହେଲି ସେଇ ବୀଜପ୍ରଦ ପିତା। ସେ କହୁଛନ୍ତି ଆହୁରି କି ସେ ହଉଛନ୍ତି ଉତ୍ତାପ, ବର୍ଷା, ମରୁଡ଼ିକୁ ନିୟନ୍ତ୍ରଣ କରେ ମୁଁ, ଅମରତା, ମୁଁ ମଧ୍ୟ ମୃତ୍ୟୁର ବ୍ୟକ୍ତିତ୍ୱ। ମାନେ ଏଇଠି ଦେଖନ୍ତୁ, ବର୍ଷା କିମ୍ବା ମୃତ୍ୟୁ ଏସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା ଦେବ ମାନେ ଦେବତାଙ୍କୁ ଦିଆଯାଇଛି, ଯେମିତି ଇନ୍ଦ୍ରଙ୍କୁ, ଯମଙ୍କୁ। କିନ୍ତୁ ସେମାନଙ୍କୁ ସୃଷ୍ଟି କିଏ କରିଛନ୍ତି? ଭଗବାନ ନିଜେ। ମାନେ ଏଇ ଯାହା କିଛି ବି ଆମେ ବ୍ରହ୍ମାଣ୍ଡରେ ଦେଖୁଛୁ, ବ୍ରହ୍ମାଣ୍ଡ ବାହାରେ ଯାହା କିଛି ବି ଆମେ ଦେଖୁଛୁ, ସେଇ ସବୁ ଜିନିଷ ଭଗବାନ ହିଁ ହେଉଛନ୍ତି, ଭଗବାନ ସ୍ୱୟଂ ପରମ ପୁରୁଷୋତ୍ତମ ଶ୍ରୀକୃଷ୍ଣ। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ଦେଖନ୍ତୁ, ଏଇଠି ଗୋଟେ କଣ କରାଯାଇଛି, କମ୍ପାରିଜନ କରାହେଇଛି ଯେ ଯୋଉମାନେ ବେଦ ଅଧ୍ୟୟନ କରନ୍ତି ଆଉ ସୋମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ କଣ ପରୋକ୍ଷରେ ମତେ ପୂଜା କରନ୍ତି। ଆମେ ମାନେ କଣ ଭାବୁଛୁ, ଅଛି ଆମ ପରମ୍ପରାରେ ବହୁତ ପ୍ରକାରର ଚିନ୍ତାଧାରା ଅଛି, ଯେମିତି ଭକ୍ତିବାଦୀ ଅଛନ୍ତି, ଶୂନ୍ୟବାଦୀ ଯୋଉମାନେ ମାୟାବାଦୀ ଅଛନ୍ତି, ସେମାନେ କଣ କୁହନ୍ତି ଯେ ଭଗବାନଙ୍କର ସାକାର ରୂପ ନାହିଁ, ଅଜ୍ଞାନ ହିଁ ହେଉଛି ଏଇ ପୃଥିବୀ। ତାପରେ ବେଦ ଆସିଯାଏ, ସେମାନେ ଗୋଟେ ପ୍ରକାରର ଗୋଟେ ଜ୍ୟୋତି, ମାନେ ଏଇଭଳିଆ ନୁହଁ, ଏଇଟା ନୁହଁ ଯେ ବେଦରେ ଆକ୍ଚୁଆଲି ଭଗବାନଙ୍କ କଥା କୁହାଯାଏ ନାହିଁ, କିନ୍ତୁ ଲୋକ ବୁଝିପାରୁନାହାନ୍ତି ବେଦର ମୁଖ୍ୟ ଲକ୍ଷ୍ୟ କଣ। ବେଦରେ ସେଇଭଳିଆ ଯେମିତି ଭଗବାନ କୁହନ୍ତି ଯେ ଜଡ ମନୁଷ୍ୟ ମତେ ଜାଣିପାରିବ ନାହିଁ, ତାକୁ ଯୋଗ୍ୟତା ଅର୍ଜନ କରିବାକୁ ପଡିବ। ତ ବେଦ ସେଇ ପ୍ରୋସେସରେ ଚାଲେ, କ୍ରମରେ ଚାଲେ, ଯେ ପ୍ରଥମେ ତାକୁ ମନୁଷ୍ୟକୁ କଣ ଦିଏ, ସେ ଦୈହିକ ଶୁଦ୍ଧି ଦବ, ତାପରେ କର୍ମକାଣ୍ଡିକ ଶୁଦ୍ଧି ଦବ, ତାପରେ ସେ ଉପନିଷଦ ମାନେ ଜ୍ଞାନ କାଣ୍ଡକୁ ଯିବ, ଯୋଉଥିରେ ଭଗବାନଙ୍କ ବିଷୟରେ ବହୁତ ଗୁହ୍ୟ ଜିନିଷ ତାକୁ ବୁଝାଯିବ। ତ ଏଇ କ୍ରମକୁ ଲୋକ ବୁଝିପାରନ୍ତିନି, ଆଉ ସେମାନେ କଣ ଭାବନ୍ତି ଯେ ବେଦ ଅଧ୍ୟୟନ କେବଳ ମାନେ କର୍ମକାଣ୍ଡ ପାଇଁ କରାଯାଉଛି। ବହୁତ ଜିନିଷ ମିସକନସେପସନ ଅଛି। ତ ଏଇ ଯୋଉ ଲୋକମାନେ ଯୋଉମାନେ ବେଦ ଅଧ୍ୟୟନ କରୁଛନ୍ତି, ଯୋଉମାନେ ସୋମରସ ମାନେ ମୁଁ ଏଇଠି ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ସୋମରସ ମାନେ ମଦ ନୁହଁ। ଆମେ ସମସ୍ତେ ଶୁଣିଛୁ କୌଣସି ନା କୌଣସି ଜାଗାରେ ଇନ୍ଦ୍ର ସୋମରସ ପିଇକି ମାନେ ମଦ ପିଉଥିଲେ, ଏଇଟା ନୁହଁ। ସୋମରସ ହେଉଛି ଆୟୁବର୍ଦ୍ଧକ। ଋଗ୍ବେଦରେ ଲେଖା ହେଇଛି ସୋମରସ ଆୟୁବର୍ଦ୍ଧକ ବୋଲି। ଆୟୁବର୍ଦ୍ଧକ ମାନେ ନୁହଁ ସେଇଟା ମଦ। ସେ ସୋମରସର ଗୋଟେ ପ୍ରସ୍ତୁତିକରଣର ଗୋଟେ ପ୍ରକ୍ରିୟା ଥିଲା, ଯୋଉଟା କି ଏବେ ଆମେ ଗିଲୟ ଆଦି ପ୍ରକାରର ଯୋଉ ଜଡିବୁଟି ଆମେ କହୁଛୁ, ସେଇ ସବୁ ମିଶା ହେଇକି ସେଇଟା ତିଆରି ହଉଥିଲା। ତ ସେଇ ଜିନିଷକୁ ପିଇଲା ପରେ ଶକ୍ତି ମିଳୁଥିଲା, ବହୁତ ଆୟୁବର୍ଦ୍ଧକ, ସେଇଟା ବହୁତ ଭଲ ଥିଲା। ତ ସେଇ ଯୋଉ ଜିନିଷକୁ କୁହାଯାଇଛି, ଆମେ ସେଇଟାକୁ ଭୁଲ ବୁଝୁଛୁ। ତ ଯାହା କିଛି ବି ବେଦ କିମ୍ବା ଯାହା ଲୋକମାନେ ସ୍ୱର୍ଗୀୟ ସୁଖ ଖୋଜୁଛନ୍ତି, ଯୋଉମାନେ ବେଦ ଅଧ୍ୟୟନ କରୁଛନ୍ତି, ତ ସେମାନେ ପରୋକ୍ଷରେ ଭଗବାନଙ୍କୁ ପୂଜା କରୁଛନ୍ତି। ଭଗବାନ କଣ କହୁଛନ୍ତି ଯେ ସେମାନେ ଜାଣି ପାରୁନାହାନ୍ତି ସେମାନେ କାହାକୁ ପୂଜା କରୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ପରୋକ୍ଷରେ ସେମାନେ ମତେ ପୂଜା କରୁଛନ୍ତି। କିନ୍ତୁ ଯେହେତୁ ସେମାନେ ଗୋଟେ ସ୍ୱର୍ଗର ଇଚ୍ଛା କାମନା କରନ୍ତି, ସେମାନେ କୋଉଠି ଜନ୍ମଗ୍ରହଣ କରନ୍ତି? ସେମାନେ ନେକ୍ସଟ ଜନ୍ମରେ ସ୍ୱର୍ଗରେ ଜନ୍ମଗ୍ରହଣ କରିବେ। ଇନ୍ଦ୍ର ଗ୍ରହ ମାନେ ସ୍ୱର୍ଗରେ ଜନ୍ମଗ୍ରହଣ କରିବେ ଏବଂ ତାଙ୍କର ପୁଣ୍ୟ ଥିବା ଯାଏଁ, ଯେତିକି ପୁଣ୍ୟ ରହିଥିବ ତାଙ୍କ ଆକାଉଣ୍ଟରେ, ସେଇ ପୁଣ୍ୟ କର୍ମ ଥିବା ଯାଏଁ ସେମାନେ ସ୍ୱର୍ଗରେ ଭୋଗ କରିବେ। ସେଇ ପୁଣ୍ୟ କର୍ମ ସରିଗଲା ପରେ, ଭୋଗ ସରିଗଲା ପରେ ପୁଣି ସେମାନେ ମର୍ତ୍ତ୍ୟ ଲୋକକୁ ଆସିବେ, ତାଙ୍କର ପୁଣି ଗୋଟେ ସାଇକେଲ ଚାଲୁ ହବ। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ୟେ ଜନାଃ ପର୍ୟୁପାସତେ येषां ନିତ୍ୟାଭିୟୁକ୍ତାନାं ଯୋଗକ୍ଷେମ ବହାମ୍ୟହମ୍। ଦେଖନ୍ତୁ, ଏଇଠି ଦିଟା ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ, ଯୋଗ ଆଉ କ୍ଷେମ। ଯୋଗ ମାନେ ହେଉଛି ଅପ୍ରାପ୍ତସ୍ୟ ପ୍ରାପ୍ତି, କ୍ଷେମ ମାନେ ହେଲା ପ୍ରାପ୍ତସ୍ୟ ରକ୍ଷଣ। ମାନେ ହଉଛି ଯୋଗ ମାନେ ହଉଛି କଣ, ଯାହା ଆମକୁ ମିଳିନାହିଁ ସେଇଟା ମିଳିଯିବା, ଆଉ କ୍ଷେମ ମାନେ ହଉଛି ଯାହା ମିଳିଯାଇଛି ତାର ରକ୍ଷଣ ହେବା, ମାନେ ସେଇଟା ସୁରକ୍ଷିତ ରହିବା। ତ ଏଇ ଦିଟା ଜିନିଷ କିଏ କରନ୍ତି? ଭଗବାନ କରନ୍ତି ଆମ ପାଇଁ। କୋଉ ବ୍ୟକ୍ତି ପାଇଁ ସେ କରନ୍ତି? ଯେ ଯୋଉ ବ୍ୟକ୍ତି ଭକ୍ତି ସହକାରେ ଭଗବାନଙ୍କର ଉପାସନା କରେ ଏବଂ ଭଗବାନଙ୍କ ନିକଟରେ ସମର୍ପଣ କରିଦିଏ, ସେ ତାର ଯୋଉ ତାକୁ ଯାହା କିଛି ଦରକାର ଭଗବାନ ତାକୁ ଦିଅନ୍ତି ଏବଂ ତା ପାଖରେ ଯାହା କିଛି ଅଛି ତାର ସଂରକ୍ଷଣ ନିଜେ ଭଗବାନ କରନ୍ତି। ମାନେ ଏଇଠି ଭଗବାନ ଆଉ କଣ କରିବେ, ସେ ନିଜେ ଗୋଟେ କଣ ଦଉଛନ୍ତି, ଏସ୍ୟୁରାନ୍ସ ଦଉଛନ୍ତି, ପ୍ରମିସ କରୁଛନ୍ତି ଯେ ଯିଏ ବି ତମେ ମାନେ ମୋ ଶରଣକୁ ଆସିବ, ତମର ଯାହା କିଛି ଦୁଃଖ କଷ୍ଟ ଯାହା କିଛି ବି ଅଛି ସେଟା ମୁଁ ବୁଝିବି। ତମ ପାଖରେ ଯାହା ନାହିଁ, ତମେ ଯାହା ଇଚ୍ଛା କରିବ ମୁଁ ତମକୁ ଦେବି, ଯାହା ତମର ଅଛି ସେଇଟାର ରକ୍ଷା ବି ମୁଁ କରିବି। ଏଇଥିରୁ ବଡ ଏସ୍ୟୁରାନ୍ସ କିଛି ନାହିଁ। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। येऽप्यन्य ଦେବତା ଭକ୍ତା ୟଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ୟଜନ୍ତ୍ୟ ବିଧିପୂର୍ବକମ୍। ସେ କହିଲେ ଯେ ଅର୍ଜୁନଙ୍କୁ କହୁଛନ୍ତି ସେ କଣ କି ଅନ୍ୟ ଦେବତା ମାନଙ୍କୁ ଯାହା କିଛି ବଳିଦାନ ଦେଇପାର, ମାନେ ଆମେ ମାନେ କଣ କରୁ, ଦେବତା ଦେବାଦେବୀ ମାନଙ୍କୁ ବେଶୀ ଆମେ ଆଜିକାଲି ଦେବାଦେବୀ ମାନଙ୍କୁ ପୂଜା କରୁଛୁ, ପୂଜାରେ କିଛି ଆମେ ତାଙ୍କୁ ଅର୍ପଣ କରୁଛୁ। ମାନେ ବଳିଦାନ ମାନେ ଏଠି କେବଳ ବଳିକୁ କୁହାଯାଏ ନାହିଁ, ଏଇଠି ଯାହା କିଛି ବି ଅର୍ପଣ କରାଯାଉଛି, ତ ତାହା ପ୍ରକୃତରେ ସେ କାହାକୁ ଯାଉଛି? ପ୍ରକୃତରେ ସେ ଯୋଉ ଆମେ ବଳିଦାନ ଦଉଛୁ, ଯାହା କିଛି ବି ଅର୍ପଣ କରୁଛୁ, ସେଟା କାହା ପାଖରେ ପହଞ୍ଚୁଛି? ସେଇଟା ଭଗବାନଙ୍କ ପାଖରେ ପହଞ୍ଚି, କିନ୍ତୁ ଏଇଟା ବିନା ନିୟମରେ। ମାନେ ଭଗବାନ କହୁଛନ୍ତି ତମେ ଆକ୍ଚୁଆଲି ଜାଣିନ ଯେ ଆକ୍ଚୁଆଲି ଫର୍ମାଟ ଟା କଣ, ତମେ କାହା ପାଇଁ ଦେବା ଉଚିତ ଆଉ କଣ କରିବା ଉଚିତ, ଏଇଟା ତମେ ଜାଣିନାହଁ। ସେଥିପାଇଁ ତମେ ଦେବାଦେବୀଙ୍କୁ କଣ କରୁଛ? ବଳିଦାନ ଦଉଛ। କିନ୍ତୁ ସେଇଟା ବି ମୋ ପାଖରେ ପହଞ୍ଚୁଛି, କାହିଁକି ନା ମୁଁ ହେଇଛି ସୁପ୍ରିମ, ମୁଁ ହିଁ ସମସ୍ତଙ୍କୁ କଣ କରୁଛି, ସଞ୍ଚାଳନ କରୁଛି, ମୁଁ ହିଁ ସମସ୍ତଙ୍କୁ ଏଇ ବ୍ରହ୍ମାଣ୍ଡରେ ସୁପରିଚାଳନା ପାଇଁ ସମସ୍ତଙ୍କୁ ଲଗେଇଛି। ତ ତମେ ଯାହା କିଛି ବି ଦଉଛ ସେଟା ମୋ ପାଖରେ ହିଁ ପହଞ୍ଚୁଛି। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ୟାନ୍ତି ଦେବବ୍ରତା ଦେବାନ୍ ନିତନୁନ୍ୟାନ୍ତି ପିତୃବ୍ରତାଃ ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଦ୍ୟାଜିନୋପି ମାମ୍। ସେ କହୁଛନ୍ତି ଯେ ଏଠି ଭଗବାନ କହିବେ ଯେ ଆମେ ବହୁତ ପ୍ରକାରର ଲୋକ ଅଛନ୍ତି, ଆପଣ ଦେଖିବେ ସମାଜରେ କୋଉମାନେ ଦେବତା ମାନଙ୍କୁ ପୂଜା କରନ୍ତି, କୋଉମାନେ ଭୂତ ପ୍ରେତକୁ ପୂଜା କରନ୍ତି, ଆଉ କୋଉମାନେ ଲୋକମାନଙ୍କୁ ପୂଜା କରନ୍ତି। ମାନେ ଯୋଉ ବଡ ବଡ ଲୋକ, ସେମାନଙ୍କ ପାଇଁ ଭଗବାନ ବୋଲି କିଛି ନଥାନ୍ତି, ସେମାନେ କେବଳ ଯୋଉ ଧନୀ ବ୍ୟକ୍ତି ମାନଙ୍କ ସେବାରେ ଲାଗିଥାନ୍ତି। ତ ଏଇ ତିନି ପ୍ରକାର ଲୋକଙ୍କର ଗତି କଣ ଭଗବାନ କହୁଛନ୍ତି? ସେ କହୁଛନ୍ତି ଯୋଉମାନେ ଦେବତାଙ୍କୁ ପୂଜା କରନ୍ତି ସେମାନେ କୋଉଠିକି ଯାଆନ୍ତି? ସ୍ୱର୍ଗ ଲୋକଙ୍କୁ ଯାଆନ୍ତି, ମାନେ ଦେବତା ମାନଙ୍କର ଲୋକଙ୍କୁ ଯାଆନ୍ତି, ଯୋଉଠି ସେମାନେ ତାଙ୍କ ପୁଣ୍ୟ ଥିବା ଯାଏ ଭୋଗ କରିବେ, ପୁଣି ମର୍ତ୍ତ୍ୟ ଲୋକକୁ ଫେରି ଆସିବେ। କିନ୍ତୁ ଯୋଉମାନେ ଭୂତ ପ୍ରେତକୁ ପୂଜା କରୁଛନ୍ତି ସେମାନେ କୋଉଠି ଜନ୍ମ ଗ୍ରହଣ କରିବେ? ସେଇ ଭୂତ ଯୋନିରେ, ସେଇ ଭୂତ ଜଗତରେ ସେମାନେ ଜନ୍ମ ଗ୍ରହଣ କରିବେ। ଏବଂ ଯୋଉମାନେ କଣ କରୁଛନ୍ତି, ପୂର୍ବ ପୁରୁଷ ମାନଙ୍କୁ ପୂଜା କରୁଛନ୍ତି, ସେମାନେ ତାଙ୍କ ନିକଟକୁ ଯିବେ। କିନ୍ତୁ ଯୋଉମାନେ ଭଗବାନଙ୍କୁ ପୂଜା କରୁଛନ୍ତି ସେ କଣ କହୁଛନ୍ତି? ମାମ୍ ମାନେ ମତେ ଯିଏ ପୂଜା କରୁଛି ସେ ମୋ ନିକଟକୁ ଆସିବ, ସେ ମୋ ସହିତ ରହିବ। ମାନେ ଭଗବାନ କହୁଛନ୍ତି ଯଦି ତୁମେ ଏମାନଙ୍କୁ ପୂଜା କରିବ ସେମାନଙ୍କ ଲୋକକୁ ଯିବ, ତମ ଯେତିକି କର୍ମ ତୁମେ ସେଇଠି ଭୋଗ କରିବ। କିନ୍ତୁ ଯଦି ତୁମେ ଡାଇରେକ୍ଟ ମତେ ସମର୍ପି ଦଉଛ ତ ତମକୁ ଆଉ ଏସବୁ କର୍ମ ଜଞ୍ଜାଳରେ ପଡିବାକୁ ପଡିବନି, ତୁମେ ଡାଇରେକ୍ଟ ମୋ ସହିତ ବାସ କରିବ, ମୋ ପରମ ଧାମକୁ ଆସିପାରିବ। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ବହୁତ ସୁନ୍ଦର ଶ୍ଲୋକ ଏଇଟା। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତಂ ଅଶ୍ନାମି ପ୍ରୟତାତ୍ମନଃ। ଦେଖନ୍ତୁ ଭଗବାନ କେତେ ଦୟାଳୁ। ଭଗବାନଙ୍କୁ କୁହାଯାଏ ଦୟାର ସାଗର। କାହିଁକି ଦେଖନ୍ତୁ, ସେ ଏଇଠି ହିଁ କହୁଛନ୍ତି ଯେ ମତେ ଖୁସ କରିବା ପାଇଁ, ମତେ ଖୁସି କରିବା ପାଇଁ ବେଶୀ କିଛି ଦରକାର ନାହିଁ। ତମେ କେବଳ ଗୋଟେ ପତ୍ର, କେବଳ ଗୋଟେ ଫୁଲ କିମ୍ବା ଫଳ କିମ୍ବା ପାଣି, ଏତିକିରେ ତମର ମାନେ ଯଦି ତମେ ପ୍ରଦାନ କରୁଛ ଭକ୍ତି ସହକାରେ, କେବଳ ଦେଇଦେଲେ ହବନି। ସେ କଣ, ତାଙ୍କୁ କଣ ଦରକାର? ଭଗବାନଙ୍କୁ ପ୍ରେମ ଆଉ ଭକ୍ତି ଦରକାର। ତ ସେ କହୁଛନ୍ତି ପ୍ରେମ ଆଉ ଭକ୍ତି ସହକାରେ ଯଦି ତୁମେ ମତେ ପତ୍ରଟିଏ, ପତ୍ର ମାନେ ଏଇଠି କୋଉ ପତ୍ରକୁ କହୁଛନ୍ତି ଭଗବାନ? ଭଗବାନଙ୍କୁ ଆମେ ତୁଳସୀ ପତ୍ର ଅର୍ପଣ କରୁ, କୌଣସି ଫୁଲ, ଫଳ, ପାଣି। ତ ତୁମେ ଏଇ ଚାରିଟି ଜିନିଷ ଯଦି ତୁମେ ଭକ୍ତି ସହକାରେ ମତେ ପ୍ରଦାନ କରୁଛ ତ ମୁଁ ତାକୁ ଗ୍ରହଣ କରିବି। ମାନେ ଏଇଟା କେତେ ସହଜ ଜିନିଷ। ଆମେ ଭଗବାନଙ୍କୁ କୌଣସି, ଭଗବାନ ଆମକୁ କୌଣସି ହୀରା ନୀଳା ମୋତି ମାଣିକ୍ୟ ମାଗି ନାହାନ୍ତି, ସେ କେବଳ ଆମକୁ ଭକ୍ତି ଆଉ ପ୍ରେମ ମାଗିଛନ୍ତି। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ପ୍ରଭୁଜୀ ନେକ୍ସଟ ସ୍ଲାଇଡ। ହରେ କୃଷ୍ଣ। ୟତ୍ କରୋସି ୟଦଶ୍ନାସି ୟଜ୍ଜୁହୋସି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁସ୍ୱ ମଦର୍ପଣମ୍। ଭଗବାନ କେତେ ସୁନ୍ଦର କଥା କହୁଛନ୍ତି କଣ ଯେ ତୁମେ ଯାହା କିଛି କର, ତୁମେ ଯାହା କିଛି ଖାଉଛ, ମାନେ ଯାହା କିଛି ଭୋଜନ ଗ୍ରହଣ କରୁଛ, ଯାହା କିଛି କର୍ମ କରୁଛ, କିମ୍ବା ଯାହା କିଛି ତମେ ଅର୍ପଣ କରୁଛ, କିମ୍ବା ଯାହା କିଛି ତମ ଜୀବନରେ ତମେ କରିବା ପାଇଁ ଇଚ୍ଛା କରୁଛ, ସବୁ କିଛି ତମେ କଣ କର, ମୋ ପାଇଁ କର। ବହୁତ ଜଣ ପ୍ରଶ୍ନ କରନ୍ତି ଯେ ପ୍ରଭୁଜୀ ମାତାଜୀ, ଆମେ ଗୃହସ୍ଥ ହେଇକି କିମ୍ବା ନୀତିଦିନିଆ ଜୀବନରେ ଭଗବାନଙ୍କୁ କିଭଳି ସେବା କରିପାରିବୁ, ଅକର୍ମ କିଭଳି କରିପାରିବୁ? ଅକର୍ମ ବି ଆସିବ ଆଗକୁ, ଆପଣମାନେ ଜାଣିବେ କର୍ମ ତିନି ପ୍ରକାରର, କର୍ମ, ବିକର୍ମ, ଅକର୍ମ।
ତ ଏଇ ଯୋଉ ଅକର୍ମ, ଅକର୍ମ ମାନେ ହଉଛି ଭଗବାନଙ୍କ ପାଇଁ କର୍ମ, ଯୋଉଥିରେ ଆମେ କୌଣସି ଫଳାଫଳର ଆଶା ରଖୁନୁ, କେବଳ ଭଗବାନଙ୍କୁ ସମର୍ପି ଦଉ, ସେଇଟା ହେଲା ଅକର୍ମ। ତ ଏଇ ଯୋଉ କର୍ମ କିଭଳି କରାଯାଏ? କିଛି ନାହିଁ, ବହୁତ ସିମ୍ପଲ। ଦିନ ଭର ଆପଣ ଜୀବନରେ ଯାହା କିଛି କାମ କରୁଛନ୍ତି, ଯାହା କିଛି ଚିନ୍ତା କରୁଛନ୍ତି, ଯାହା କିଛି ରୋଷେଇ କରୁଛନ୍ତି, ଭଗବାନଙ୍କୁ ଦେଇକି କରନ୍ତୁ। ଝାଡୁ କରୁଛନ୍ତି, ଭାବନ୍ତୁ ଭଗବାନଙ୍କ ପାଇଁ ଝାଡୁ କରୁଛି, ଘର ସଫା ରଖିଲେ ଭଗବାନ ଖୁସି ହେବେ। ଭୋଜନ ବନେଇବେ, ଭାବିବେ ଆଜି ଭଗବାନ କଣ କଣ ଖାଇବେ, ସେଇଟା ଭାବିକି ରୋଷେଇ କରିବେ। ତ ଏଇଭଳି ସବୁ ଜିନିଷ ଭଗବାନଙ୍କୁ ଅର୍ପଣ କରିକି କରିବା ପାଇଁ ଭଗବାନ ନିଜେ ଉପଦେଶ ଦଉଛନ୍ତି। ଆମକୁ କିଛି ରିସର୍ଚ୍ଚ କରିବାକୁ ପଡୁନି, ଭଗବାନ ନିଜେ ହିଁ ତାଙ୍କୁ ପାଇବାର ଉପାୟ ଲେଖି ଦେଇଛନ୍ତି, ବସ୍ ଆମକୁ ସେଇଟା ପାଳନ କରିବାର ଅଛି। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟୋସ୍ତି ନ ପ୍ରିୟଃ, ୟେ ଭଜନ୍ତି ତୁ ମାಂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଦେଖନ୍ତୁ ଭଗବାନ କଣ କହୁଛନ୍ତି ଯେ ମୁଁ କାହାକୁ ଉପହାସ କରେ ନାହିଁ। ଭଗବାନ ନିଜେ କହୁଛନ୍ତି ଯେ ଭଗବାନଙ୍କର ସ୍ୱଭାବ କିପରି, ସେ କେବେ କାହାକୁ ଉପହାସ କରନ୍ତିନି କିମ୍ବା ସେ କାହା ପ୍ରତି ଏମିତି ମାନେ ଯେମିତି ଆମେ କହୁ ବାୟସନେସ୍ ତାଙ୍କର ନାହିଁ। ସେ କଣ କହୁଛନ୍ତି, ମୁଁ ସମସ୍ତଙ୍କୁ ସମାନ ଆଖିରେ ଦେଖେ, ମୁଁ କାହା ପ୍ରତି ପାତର ଅନ୍ତର କରେ ନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତି ମୋ ପ୍ରତି ଭକ୍ତି ସହକାରେ ମୋର ସେବା କରୁଛି, ମୁଁ ତା ପ୍ରତି ତାର ପ୍ରିୟ ବନ୍ଧୁ ହେଇଯାଏ। ମାନେ ଭଗବାନ କହୁଛନ୍ତି ମୁଁ କାହା ପ୍ରତି ଦ୍ୱେଷ କରେନି, ସମସ୍ତେ ନିଜର କର୍ମ କରୁଛନ୍ତି, କର୍ମର ଫଳ ପାଉଛନ୍ତି, ସେଇଟା ମୋର ଦ୍ୱେଷ ନୁହଁ, ଏଇଟା ପ୍ରକୃତିର ନିୟମ, ସମସ୍ତେ କର୍ମ କରୁଛନ୍ତି, ତାର ଫଳ ପାଉଛନ୍ତି। କିନ୍ତୁ ଯଦି କୌଣସି ବ୍ୟକ୍ତି ମୋର ଭକ୍ତି କରେ, ଭକ୍ତି ସହକାରେ ମତେ ସମର୍ପି ଦିଏ, ମୋର ସେବା କରେ, ମୁଁ ତାର ବହୁତ ପ୍ରିୟ ବନ୍ଧୁ ହେଇଯାଏ ଏବଂ ତା ପାଇଁ ମୁଁ ତ ବନ୍ଧୁ ହୁଏ, ସେ ବି ମୋ ପାଇଁ ବହୁତ ବହୁତ ବଡ ବନ୍ଧୁ ହେଇଯାଏ। ମାନେ କହିବାର ମାନେ ହଉଛି ଭକ୍ତମାନେ ଆଉ ଭଗବାନ, ଭକ୍ତ ଆଉ ଭଗବାନଙ୍କର ସମ୍ବନ୍ଧ କିଭଳି? ମିତ୍ର ସମ୍ବନ୍ଧ। ଭକ୍ତମାନେ ସବୁବେଳେ ଭାବନ୍ତି ଯାହା ବି ଦୁଃଖ କଷ୍ଟ ଆସେ ସେମାନେ କେବେ ବି ମାନେ ବିଚଳିତ ହେଇଯାଆନ୍ତିନି, ସେମାନେ ଭଗବାନଙ୍କୁ କହିବେ, ମାନେ ଖୋଲିକି କହିବେ, ଭଗବାନ ଏମିତି ଏମିତି ମତେ ବହୁତ ଦୁଃଖ ଲାଗୁଛି, ମାନେ ଭଗବାନ ଶୁଣୁଛନ୍ତି ତାଙ୍କ କଥା, ମାନେ ଭଗବାନ ତାଙ୍କର ବନ୍ଧୁ। ଆଉ ଭଗବାନ ନିଜେ ଏଇ କଥା କହୁଛନ୍ତି ଯେ ମୁଁ କାହାକୁ ଦ୍ୱେଷ କରେନି, ମୋର ଦରକାର ନାହିଁ ଦ୍ୱେଷ କରିବା, କିନ୍ତୁ ଯଦି ମୋ ପ୍ରତି କେହି ସମର୍ପିତ ତାହେଲେ ମୁଁ ତା ପାଇଁ ସ୍ପେସିଆଲ, ସେ ମୋ ପାଇଁ ସ୍ପେସିଆଲ ଆଉ ମୁଁ ତା ପାଇଁ ସ୍ପେସିଆଲ। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। अपि चेत् सुदुराचारो भजते मामनन्यभाक् साधुरेव समन्तव्यः सम्यक् ବ୍ୟବସିତୋ ହି ସଃ। ଭଗବାନ କହୁଛନ୍ତି ଯଦି କଣ କରେ ଜଣେ ଅତ୍ୟନ୍ତ ଘୃଣ୍ୟ କାମ କରିଥିବ, ଖରାପ କାମ କରିଥିବ, ହେଲା ଦୁରାଚାର ମାନେ କଣ ଖରାପ କାମ କରିଥିବ, ଫିର ବି ସେ ଯଦି ମତେ ଭକ୍ତି କରୁଛି, ସେ ମୋର ଭଜନ କରୁଛି, ମତେ ଡାକୁଛି, ସେ ସାଧୁ ବୋଲି ବିବେଚନା କରାଯିବ, ତାକୁ ସାଧୁ ବୋଲିକି କୁହାଯିବ। ସାଧୁ ଏବ ସମନ୍ତବ୍ୟ। ବହୁତ ଖରାପ କାମ କରିଥିଲେ ମଧ୍ୟ ଯଦି ଭଗବାନଙ୍କ ଭକ୍ତିରେ ଜଣେ ଲୀନ ହେଇଯାଉଛି, ତାକୁ ଆମେ ସାଧୁ ବୋଲି କହିପାରିବା, କାରଣ ଭଗବାନଙ୍କର ଭକ୍ତି କଲା ପରେ ସେ ଠିକ ମାର୍ଗରେ ଆସିଯାଇଛି, ତା ମନ ଶୁଦ୍ଧ ହେଇଯାଇଛି। ଆଚ୍ଛା, ୟାର ଗୋଟେ ସାଇଡରେ ଆପଣ ଦେଖିପାରୁଥିବେ, ଗୋଟେ ଚିତ୍ର ଦେଖିପାରୁଥିବେ ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ମହାପ୍ରଭୁଙ୍କର। ଏଇଟା ଗୋଟେ ତାଙ୍କର ଜୀବନ ଚରିତରେ ଅଛି ଯେ ଦି ଜଣ, ତାଙ୍କ ନାଁ ମୋର ମନେ ପଡୁନାହିଁ, ବହୁତ ଖରାପ ଦି ଜଣ ଥିଲେ। ସେମାନେ ମଦ ପିଇକି ବହୁତ ଦୁଷ୍ଟାମି କରୁଥିଲେ ଏବଂ ନିତ୍ୟାନନ୍ଦ ମହାପ୍ରଭୁ ସେ ବହୁତ ଦୟାଳୁ। ସେ କଣ କରୁଥିଲେ, ନିତ୍ୟାନନ୍ଦ ପ୍ରଭୁ ସବୁବେଳେ ଚେଷ୍ଟା କରୁଥିଲେ ଯେ ଲୋକମାନଙ୍କୁ ଭଗବାନଙ୍କର ଭକ୍ତିରେ ଲଗେଇବା ପାଇଁ। ତ ସେ ଦି ଜଣଙ୍କୁ ବି ସବୁବେଳେ ଆସିକି କହୁଥିଲେ କି ତମେ ଏସବୁ କାମ କର ନାହିଁ, ଚାଲ ମୋ ସହିତ ଜପ। କିନ୍ତୁ ସେମାନେ ରାଗରେ ନିତ୍ୟାନନ୍ଦ ପ୍ରଭୁଙ୍କ ମୁଣ୍ଡକୁ ଗୋଟେ କଣ କଲା, ମଦ ବୋତଲ ଫୋପାଡ଼ି ଦେଲା, ମାନେ ତାଙ୍କ ମୁଣ୍ଡରୁ ରକ୍ତ ବୋହୁଛି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଏଇଟା ଦେଖିଲେ ସେ ବହୁତ ରାଗିଗଲେ। କାହିଁକି ଭଗବାନ କୁହନ୍ତି ଯେ ଯିଏ ମୋ ଭକ୍ତକୁ କଷ୍ଟ ଦିଏ ମୁଁ ତାର ଦ୍ୱେଷୀ, ମାନେ ଭଗବାନ ତାକୁ ସହନ୍ତିନି। କାହିଁକି ନା ଭକ୍ତ ହଉଛି ଭଗବାନଙ୍କର ବନ୍ଧୁ। ତ ଯଦି ଭକ୍ତ ମାନଙ୍କୁ କେହି କଷ୍ଟ ଦିଏ ତ ଭଗବାନ ସହି ପାରିବେନି, ତାଙ୍କୁ କଷ୍ଟ ହୁଏ ସେଇ ଜିନିଷ। ତ ଚୈତନ୍ୟ ମହାପ୍ରଭୁଙ୍କୁ ବି ସେତେବେଳେ କଷ୍ଟ ହେଇଥିଲା ଆଉ ସେ ଦି ଜଣଙ୍କୁ ଦଣ୍ଡ ଦେବା ପାଇଁ ଆସିଥିଲେ। ସେତେବେଳେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ କହିଥିଲେ ଯେ ସେମାନେ ବି ହେଉଛନ୍ତି ଏଇ ଆପଣଙ୍କର ଭକ୍ତ। ଆଉ ସେଇ ଦିନଠୁ ସେମାନଙ୍କର କରୁଣା ଦେଖିକି ସେ ଦି ଜଣ ସେଇ ମଦ ପିଇବା ସବୁ ଛାଡିକି ଭଗବାନଙ୍କର ଭକ୍ତିରେ ସଂଲଗ୍ନ ହେଇଯାଇଥିଲେ। ତ ଏଇଭଳିଆ ବହୁତ ଭଗବାନଙ୍କର ଲୀଳା ଅଛି, ଯୋଉଥିରେ ଆମେ ଦେଖିପାରିବା ଯେ ଘୃଣ୍ୟରୁ ଘୃଣ୍ୟ କାର୍ଯ୍ୟ କରିଥିବା ଲୋକ ବି ଯଦି ଭଲ କାମ ଭଗବାନଙ୍କର ଭକ୍ତିରେ ନିୟୋଜିତ ହେଇଯାଉଛି, ସେ ସାଧୁ ବିବେଚିତ ହଉଛି। ଯେମିତି ବୈଶ୍ୟା, ଜଣେ ବୈଶ୍ୟା ଥିଲେ ଯିଏକି ସେ ସାଧୁ ହେଇଯାଇଥିଲେ। ସେ ନାଁ ଶୁଣି ଶୁଣି, ଭଗବାନଙ୍କର ନାଁ ଶୁଣି ଶୁଣି ସେ ସାଧୁ ହେଇଯାଇଥିଲେ। ତ ଏଇଭଳି ବି ଅଛନ୍ତି ଦୁନିଆରେ। ତ ଆମେ ଏଇଟା କହିବା ଉଚିତ ନୁହେଁ ଯେ ଧରନ୍ତୁ ଜଣେ ଭକ୍ତ ଥିବ, ସେ ସାଧୁ ମାନେ ଭକ୍ତି କରୁଥିବ, କିନ୍ତୁ ତା ଜୀବନର ପୁରୁଣା କାମ ସବୁ ଖରାପ ଥିବ, ଆଉ ତାକୁ ଆମେ କ୍ରିଟିସାଇଜ କରିବା ଯେ ତୁ ତ ଇୟା ଇୟା କରୁଥିଲୁ, ଏବେ କଣ ଭକ୍ତି ଦେଖଉଛୁ। ଏଇ ସବୁ ଜିନିଷ ଭଗବାନ କହୁଛନ୍ତି ଯେ କରିବା ଠିକ ନୁହଁ। କାହିଁକି ଯେ ସେ ଏବେ ମୋ ଭକ୍ତ ରୂପରେ ବିବେଚିତ ହେଇସାରିଲାଣି ଏବଂ ସେ ଏବେ ଖରାପ କାମ କରୁନାହିଁ, ମାନେ ସେ ଏବେ ମୋର ଭକ୍ତ ଏବଂ ସେ ସାଧୁ। ହଁ ପ୍ରଭୁଜୀ, ଆଜ୍ଞା, ନେକ୍ସଟ ସ୍ଲାଇଡ। ତଳକୁ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ। ନେକ୍ସଟ। ଆଜ୍ଞା, ଏଇଟା କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ସେ କଣ କହୁଛନ୍ତି ଯେ ସେ ଧାର୍ମିକ ଶୀଘ୍ର, ମାନେ ଶୀଘ୍ର ଧାର୍ମିକ ହୁଅନ୍ତି ଆଉ ସ୍ଥାୟୀ ଶାନ୍ତି ପ୍ରାପ୍ତ କରନ୍ତି ଆଉ ସାହସର ସହିତ ଘୋଷଣା କର। ଆଚ୍ଛା, ଏଇଟା ଟିକେ ମାନେ ଯୋଉ ଟ୍ରାନ୍ସଲେସନ ଲେଖା ହେଇଛି ଆପଣ ବୁଝିପାରିବେ ନାହିଁ। କୁହାଯାଉଛି କଣ ଯେ କ୍ଷିପ୍ରମ ଭବତି ଧର୍ମାତ୍ମା, ଯିଏ କଣ ହୋଇଯାଏ ମାନେ ବହୁତ ଶୀଘ୍ର ଧାର୍ମିକ ହେଇଯାଏ, ଧର୍ମାତ୍ମା ହେଇଯାଏ, ଆଉ କଣ କରେ, ଶାନ୍ତିକୁ ପ୍ରାପ୍ତ କରେ। ସେ କିଭଳି? ମତେ ଜାଣିକି, ମାନେ ମୋ ଭକ୍ତ ହେଇକି ସେ ବହୁତ ଶୀଘ୍ର ଧର୍ମାତ୍ମା ହେଇପାରିବ। ଯଦି ବି ସେ ପୂର୍ବ ଜନ୍ମରେ କିମ୍ବା ତା ଜୀବନରେ ବହୁତ ଘୃଣ୍ୟ କାମ କରିଥିବ, କିନ୍ତୁ ସେ ଯଦି ମୋ ଚରଣ କମଳରେ ସମର୍ପିତ ହେଇଥିବ, ସେ ବହୁତ ଶୀଘ୍ର ଧାର୍ମିକ ହେଇପାରିବ ଏବଂ ସ୍ଥାୟୀ ଶାନ୍ତି ପ୍ରାପ୍ତ କରିପାରିବ। ଆଉ ସେ କହୁଛନ୍ତି କଣ ଯେ ମୋର ଭକ୍ତ କେବେ ବି ନଷ୍ଟ ହୁଏ ନାହିଁ। ସେ କଣ କହୁଛନ୍ତି? ନ ପ୍ରଣଶ୍ୟତି। ଭଗବାନ ଗୋଟେ ବଡ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଭଗବାନଙ୍କର ଭକ୍ତ ମାନେ କେବେ ବିନାଶ ହୁଅନ୍ତି ନାହିଁ, ତାଙ୍କର କେବେ ବି ଖରାପ ଗତି ହୁଏ ନାହିଁ। ଆଚ୍ଛା, ଏବେ ଆପଣ ମାନେ ପ୍ରଶ୍ନ ଆପଣଙ୍କ ମନକୁ ଆସିପାରେ ଯେ ଯୋଉମାନେ ଭକ୍ତି କରନ୍ତି ସେମାନଙ୍କ ଜୀବନ ଦେଖିଲେ ତ ବହୁତ ଦୁଃଖ, ତ ପଇସା ନଥାଏ, ଗରିବ ଥାନ୍ତି, ବହୁତ ଦୁଃଖରେ ଥାନ୍ତି। କିନ୍ତୁ ଗୋଟେ ଭକ୍ତ ପାଇଁ ସେଇଟା ଦୁଃଖ ନୁହଁ। ଆମେ ସେଇଟା ବୁଝିବାକୁ ହେଲେ ଟିକେ ଭକ୍ତ ଜୀବନକୁ ଯିବାକୁ ପଡିବ। ଭକ୍ତ ପାଇଁ ଦୁଃଖ କଣ? ଭକ୍ତ ପାଇଁ ଦୁଃଖ ହେଉଛି ଭଗବାନଙ୍କଠୁ ଅଲଗା ହେବା। ଭକ୍ତ ପାଇଁ ଭୌତିକ ଦୁଃଖ ନଥାଏ, ଭକ୍ତ ପାଇଁ କେବଳ ଆଧ୍ୟାତ୍ମିକ ଦୁଃଖ ଥାଏ। ତ ଭଗବାନ କହୁଛନ୍ତି ଯେ ମୋର ଭକ୍ତ କେବେ ବି ବିନଷ୍ଟ ହୁଏ ନାହିଁ, ମାନେ ତାର କେବେ ବି ପତନ ହେବ ନାହିଁ। ସେ ତାର ଲକ୍ଷ୍ୟ କଣ? ପରମ ପୁରୁଷୋତ୍ତମ ଭଗବାନଙ୍କ ଧାମକୁ ଯିବା, ଏବଂ ତାକୁ ସେଇଟା ପ୍ରାପ୍ତ ହେବ ହିଁ ହେବ। ନେକ୍ସଟ ସ୍ଲାଇଡ ଯିବା ପ୍ରଭୁଜୀ। ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସ୍ୟୁଃ ପାପ ୟୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାସ୍ତେପି ୟାନ୍ତି ପରାಂ ଗତିମ୍। ଆଚ୍ଛା, ଭଗବାନ କହୁଛନ୍ତି କଣ, ଯୋଉମାନେ ବି ମୋର ଆଶ୍ରୟରେ ଆସନ୍ତି, ସେମାନେ ଯଦିଓ ସେମାନେ ସ୍ତ୍ରୀ ମାନେ ହେଇଥାନ୍ତୁ କିମ୍ବା ବୈଶ୍ୟା ହେଇଥାନ୍ତୁ, ଶୂଦ୍ର ହେଇଥାନ୍ତୁ, କେହି ବି ହେଇଥାନ୍ତୁ, ସେମାନେ ମୋ ପାଖକୁ ଆସିପାରିବେ, ସର୍ବୋଚ୍ଚ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ଆଚ୍ଛା, ଏଇଥିରେ ବିବାଦ ସୃଷ୍ଟି ହୁଏ ଯେ ଭଗବାନ କାହିଁକି ସ୍ତ୍ରୀ, ବୈଶ୍ୟା ଆଉ ଶୂଦ୍ର ମାନଙ୍କୁ ନୀଚ ବୋଲିକି କହିଲେ। ନୀଚ ବୋଲିକି ଭଗବାନ କହିନାହାନ୍ତି। ଭଗବାନଙ୍କର ପ୍ରକୃତିରେ ସବୁ କିଛି କଣ ଅଛି, ଗୋଟେ ଅର୍ଗାନାଇଜ ୱେରେ ଭଗବାନ ପ୍ରକୃତି ଗଢିଛନ୍ତି, ସମସ୍ତଙ୍କୁ ଅଲଗା ଅଲଗା କାମ ଦେଇଛନ୍ତି। ଯଦି ଆମେ ସବୁ ପ୍ରକାରର, ଯେମିତି କୁହାଯାଏ ଗୋଟେ ଅଫିସରେ ଗୋଟେ ହେଡ ରହିବ, ହେଡ କେବଳ ରହିଲେ ହବ ନାହିଁ, ପିଅନ ବି ରହିବା ଆବଶ୍ୟକ। କାହିଁ? ସେ ତାର କାମ କରିବ, ତା କାମ ହେଡ ଯାଇକି କରିପାରିବ ନାହିଁ। ଠିକ ସେଇଭଳି ଭଗବାନ ବି ଆମ ସମାଜକୁ ଏଭଳି ଗଢିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ପାଇଁ କାମ ନିର୍ଦ୍ଧାରିତ ଅଛି। ତ ଯୋଉ ବୈଶ୍ୟା ମାନଙ୍କ କଥା କୁହାଯାଇଛି, ତ ଆମେ ବୁଝିପାରୁଛୁ ବୈଶ୍ୟାଙ୍କୁ କାହିଁକି କୁହାଯାଇଛି ନୀଚ ବୋଲି। ସ୍ତ୍ରୀ ମାନଙ୍କୁ କେବେ ନୀଚ ବୋଲି କୁହାଯାଏନି। ସ୍ତ୍ରୀ ମାନଙ୍କୁ କଣ କୁହାଯାଏ? ସେମାନଙ୍କୁ ଇମୋସନାଲ କୁହାଯାଏ। କଣ କୁହାଯାଏ? ତାଙ୍କର ଆଧ୍ୟାତ୍ମିକ ପ୍ରଗତି ପୁରୁଷ ମାନଙ୍କଠୁ ଟିକେ କମ ବୋଲିକି କେତେବେଳେ କୁହାଯାଏ? ଯେତେବେଳେ ସ୍ତ୍ରୀ ମାନେ ଭୌତିକ ଜଗତରେ, ମାନେ ଭୌତିକ ସଂସାରିକ ଲାଇଫ ସେମାନେ ଜିଉଥାନ୍ତି। କାହିଁକି? ଆମେ ସମସ୍ତେ ଜାଣିଛେ, ଆମେ ମାନେ ସ୍ତ୍ରୀ ମାନେ ବେଶୀ ଇମୋସନାଲ, ମାନେ ପରିବାରରେ ସେମାନେ ବହୁତ ଜଡିତ ହେଇଯାଆନ୍ତି, ମାନେ କାହାର ସୁଖ ଦୁଃଖ, ପୁଅର ଖାଇବା ପିଇବା, ସେଇଥିରେ ସେମାନେ ମଗ୍ନ ହେଇଯାଆନ୍ତି। ତ ସେମାନଙ୍କୁ ଆଧ୍ୟାତ୍ମିକ ସ୍ତରକୁ ଆସିବା ପାଇଁ ସମୟ ଲାଗେ। କିନ୍ତୁ ଯୋଉ ସ୍ତ୍ରୀ ମାନେ ସେଇ ଭକ୍ତି ମାର୍ଗରେ ଆସନ୍ତି, ସେମାନେ ପୁରୁଷ ମାନଙ୍କଠୁ ବି ଶ୍ରେଷ୍ଠ ବୋଲି ଭଗବାନ ନିଜେ କହିଛନ୍ତି। ଏବଂ ସେଇଟା ଭଗବାନ କହୁଛନ୍ତି ଯେ ଯଦ୍ୟପି ସେମାନେ ଆଧ୍ୟାତ୍ମିକ ଜଗତରୁ ବହୁତ ଦୂରରେ ଅଛନ୍ତି, ସେ ବୈଶ୍ୟା ହଉ ଶୂଦ୍ର ମାନେ ଯୋଉମାନେ କି ଅନ୍ୟ କାମ ଧାମରେ ଲାଗିକି ଲିପ୍ତ ରହିଥାନ୍ତି, ମାନେ ଶୂଦ୍ର ମାନଙ୍କର କାମ କଣ? ସେମାନେ ସେବା କରିବେ। ଏଇଟା ହିଁ ନା କି ଯୋଉ ଚତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ ଗୁଣ କର୍ମ ବିଭାଗ ସହ। ଭଗବାନ ଏଇଠି କହୁଛନ୍ତି ଗୁଣ ଆଉ କର୍ମ ଅନୁସାରେ ମୁଁ ବର୍ଣ୍ଣ ସୃଷ୍ଟି କରିଛି। ମାନେ କଣ? ଯାହାର ଯେଇ ପ୍ରକାର ଗୁଣ, ଯଦି ଜଣେ ସେବା କରିବା ପାଇଁ ତା ଭିତରେ ପ୍ରବୃତ୍ତି ଅଛି, ସେ ହେଲା ଶୂଦ୍ର। ଏବେ ଆମେ ସମସ୍ତେ ଶୂଦ୍ର। କାହିଁକି? ଆମେ ସମସ୍ତେ ସର୍ଭିସ କରୁଛୁ। ତ ସେଇ ଯୋଉ ଶୂଦ୍ର ମାନେ, ସେମାନଙ୍କୁ ସମୟ ନଥାଏ ଭଗବାନଙ୍କ ପାଖକୁ ଯିବା ପାଇଁ, ଆଧ୍ୟାତ୍ମିକତା ପାଇଁ। କିନ୍ତୁ ତଥାପି ଯଦି ଏଇ ତିନି ଜଣ ଯୋଉ କହିଲେ, ସ୍ତ୍ରୀ, ବୈଶ୍ୟା, ଏମାନେ ତାଙ୍କ ବ୍ୟସ୍ତ ବିବ୍ରତ ଜୀବନରୁ ଯଦି ସେମାନେ ଟାଇମ କାଢିକି ଭକ୍ତି କରିପାରୁଛନ୍ତି, ତ ସେଇମାନଙ୍କୁ ବି ଭଗବାନ ବହୁତ କୃପା କରନ୍ତି, ସେମାନଙ୍କୁ ଜଲ୍ଦି କୃପା କରନ୍ତି ଏବଂ ସେମାନଙ୍କୁ ଭଗବାନ ତାଙ୍କ ପାଖକୁ ନେଇକି ଯାଆନ୍ତି। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ଏଇଟା, ସମସ୍ତେ ଆମେ ବାଇ ହାର୍ଟ କରିବା ଉଚିତ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଚି ମାಂ ନମସ୍କୁରୁ ମାମେ ବୈଶ୍ୟସି ୟୁକ୍ତେବಂ ଆତ୍ମାନಂ ମତ୍ପରାୟଣଃ। ଭଗବାନ କଣ କହୁଛନ୍ତି? ମନ୍ମନା ମାନେ ତମ ମନରେ ତମେ ସର୍ବଦା କାହାର ଚିନ୍ତା କର? ମୋ ବିଷୟରେ ଚିନ୍ତା କର। ମଦ ଭକ୍ତୋ ମାନେ ମୋର ଭକ୍ତି କର। ମଦୟାଚି ମାମ ନମସ୍କୁରୁ ମାନେ ମତେ ଉପାସନା କର, ମତେ ୟାଚନା କର ଆଉ ମତେ ନମସ୍କାର କର। ମାନେ ଏଇଠି ଭଗବାନ କଣ ଗର୍ବ କରୁଛନ୍ତି କି ମୁଁ ହିଁ ସର୍ବଶ୍ରେଷ୍ଠ, ମତେ ହିଁ କର? ନା, ସେ କହୁଛନ୍ତି ଯେ ଯଦି ତମେ ଏଇ ମାର୍ଗ ଦେଇକି ଗତି କରିବ, ତ ତମର ଯୋଉ ଲକ୍ଷ୍ୟ, ସର୍ବଶ୍ରେଷ୍ଠ ଲକ୍ଷ୍ୟ ତୁମେ ପ୍ରାପ୍ତ କରିପାରିବ। ସେ ଯଦି କହିବେ ମୋ ଭିତରେ ସମ୍ପୂର୍ଣ୍ଣ ଭାବେ ଜଡିତ ହେଇକି ତୁମେ ମୋ ପାଖକୁ ଆସିପାରିବ, ମାନେ ଏଇଟା ସତ୍ୟ ଜିନିଷ। ସେ କୋଉ ଜିନିଷକୁ ମିଛ କହିନାହାନ୍ତି। ସେ କାହିଁକି ଏଇ ଜିନିଷକୁ ଗୁହ୍ୟ ବୋଲିକି କହିଛନ୍ତି, ରାଜଗୁହ୍ୟ ବୋଲିକି, ରାଜବିଦ୍ୟା ବୋଲିକି କାହିଁକି କହିଛନ୍ତି? ଯେହେତୁ ଏଇଟା ସବୁ ବିଦ୍ୟା, ସବୁ ଗୁପ୍ତ ବିଷୟର ରାଜା, ତ ସେ ଏଇଠି ଖୋଲିକି କହିଦେଇଛନ୍ତି ଯେ ଏଇଟା ଏଇଟା କରିବ ଯଦି ତମେ ମୋ ପାଖକୁ ଆସିପାରିବ। ଏଇଥିରେ ଭଗବାନ ନିଜର ସମ୍ପୂର୍ଣ୍ଣ ଅଭିବ୍ୟକ୍ତି କରିଛନ୍ତି କୋଉ ମାର୍ଗ ଦେଇକି ଆମେ ତାଙ୍କ ପାଖକୁ ଯାଇପାରିବା। ସେ କହୁଛନ୍ତି ମାନେ ସିମ୍ପଲ ୱେରେ ଆମେ ଭଗବାନଙ୍କୁ କଣ କରିବା? ମନରେ ଚିନ୍ତନ କରିବା, ସର୍ବଦା ଭଗବାନଙ୍କର ଚିନ୍ତା କରିବା, ତାଙ୍କୁ ନମସ୍କାର କରିବା, ତାଙ୍କର ସେବା କରିବା, ତାହେଲେ ଆମେ ତାଙ୍କ ପାଖକୁ ଯାଇପାରିବା। ନେକ୍ସଟ ଶ୍ଲୋକ ପ୍ରଭୁଜୀ, ନେକ୍ସଟ ଶ୍ଲୋକ। ଆଚ୍ଛା, ତ ଏବେ ଆମ ଚାପ୍ଟର ତ ସରିଯାଇଛି, ଆମେ ତାର ସମରି କିଛି ଦେଖିଦେବା। ଆମର ଥିଲା ନବମ ଅଧ୍ୟାୟ। ନବମ ଅଧ୍ୟାୟ କଣ ଥିଲା? ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଯୋଉଥିରେ ଭଗବାନ ତାଙ୍କର ବିଷୟରେ ବହୁତ କିଛି ଗୁହ୍ୟ ଜିନିଷ କହିଗଲେ। ପ୍ରଥମରେ ସେ କଣ କହିଛନ୍ତି ଯେ ମୋ ଦ୍ଵାରା ମୋର ଅଜ୍ଞାତ ରୂପରେ ଏଇ ସମଗ୍ର ବ୍ରହ୍ମାଣ୍ଡ ବିସ୍ତାରିତ, ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ଯେଭଳି ମୁଁ ଆଗରୁ କହିସାରିଛି, ଭଗବାନଙ୍କର ଅବ୍ୟକ୍ତ ଅଭିବ୍ୟକ୍ତି ଏଇ ସଂସାରରେ ଅଛି, ବ୍ୟକ୍ତ ହିସାବରେ ସେ ନାହାନ୍ତି। ଆମେ ଯଦି ଏଇ ଜଡ ଇନ୍ଦ୍ରିୟ ଦ୍ଵାରା ତାଙ୍କୁ ଦେଖିବାକୁ ଚେଷ୍ଟା କରିପାରିବା ତ ଆମେ ପାରିବା ନାହିଁ, କିନ୍ତୁ ତାଙ୍କୁ ଆମେ ଅନୁଭବ କରିପାରିବା ତାଙ୍କ ସେବା ଦ୍ଵାରା, ତାଙ୍କର ଭକ୍ତି ଦ୍ଵାରା। ସେ ଆଉ କଣ କହିଛନ୍ତି ଯେ ସମଗ୍ର ବ୍ରହ୍ମାଣ୍ଡ କ୍ରମ ମୋ ଅଧୀନରେ ଅଛି, ମୋ ଇଚ୍ଛା ଦ୍ଵାରା ଏହା ସୃଷ୍ଟି ହୁଏ ଆଉ ତାଙ୍କ ଇଚ୍ଛା ହେଲେ ସେ ବିନାଶ କରିଦିଅନ୍ତି। ଯେଭଳି ମୁଁ କହିଲି ଭଗବାନଙ୍କର ତିନୋଟି ରୂପ, ମହାବିଷ୍ଣୁ, ଗର୍ଭୋଦକଶାୟୀ, କ୍ଷୀରୋଦକଶାୟୀ ବିଷ୍ଣୁ, ଏହି କ୍ରମରେ ସେ କଣ ଅଛନ୍ତି? ବ୍ରହ୍ମାଣ୍ଡ କ୍ରମରେ ଅଛନ୍ତି ଏବଂ ତାଙ୍କ ଇଚ୍ଛା ହେଲେ ସେ ବ୍ରହ୍ମାଣ୍ଡକୁ ସୃଷ୍ଟି କରନ୍ତି, ତାଙ୍କ ଇଚ୍ଛା ହେଲେ ତାକୁ ବିନଷ୍ଟ ବି କରିଦିଅନ୍ତି। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ସୋମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ଭଗବାନଙ୍କୁ ହିଁ ପୂଜା କରୁଛନ୍ତି। ଏବଂ ଯଦ୍ୟପି ସେମାନେ ଈଶ୍ୱର ମାନେ ସ୍ୱର୍ଗୀୟ ସୁଖର ଇଚ୍ଛା କରିଛନ୍ତି, ସେଇଥିପାଇଁ ସେମାନଙ୍କୁ କଣ କରାଯାଏ? ସେମାନେ କୋଉଠି ଜନ୍ମ ଗ୍ରହଣ କରନ୍ତି ନେକ୍ସଟରେ? ସେମାନେ ସ୍ୱର୍ଗରେ ଜନ୍ମ ଗ୍ରହଣ କରନ୍ତି ଏବଂ ତାଙ୍କର ପୁଣ୍ୟ ଥିବା ଯାଏଁ, ତାଙ୍କର ପୁଣ୍ୟ ଥିବା ଯାଏଁ ସେମାନେ ସ୍ୱର୍ଗରେ ଉପଭୋଗ କରନ୍ତି। ତାପରେ ସେମାନେ କୋଉଠିକି ଆସିଯାଆନ୍ତି ପ୍ରତ୍ୟାବର୍ତ୍ତନ କରିକି ମର୍ତ୍ତ୍ୟ ଲୋକକୁ। ତାପରେ ଭଗବାନ କହୁଛନ୍ତି, ଯଦି ଜଣେ ବହୁତ ଘୃଣ୍ୟ କାମ ବି କରେ, ମାନେ ତା ଜୀବନରେ ସେ ବହୁତ ଖରାପ କାମ କରିଥାଉ ନା କଣ ମାନେ କରିଥାଉ, କିନ୍ତୁ ସେ ଯଦି ମୋର ଭକ୍ତି କରୁଛି, ମୋ ପ୍ରତି ସମର୍ପିତ ହେଇଯାଉଛି, ତାହେଲେ ସେ ସାଧୁ ବୋଲିକି ଧରାଯିବ। ତାକୁ ଆଉ ସେଇ ନୀଚ ବ୍ୟକ୍ତି ଯିଏକି ଏତେ ଖରାପ କାମ କରିଛି ବୋଲି ଧରାଯିବ ନାହିଁ। ଯେଉଁ କ୍ଷଣି ସେ ମୋର ଭକ୍ତ ହେଇଗଲା, ସେ ମୋର ଭକ୍ତି ଆରମ୍ଭ କଲା, ସେଇ ଦିନଠୁ ସେ ସାଧୁ ବିବେଚିତ ହେବ। ତାପରେ ସେ କଣ କହିଛନ୍ତି ଯେ ତମେ ଯଦି ମୋ ପାଖକୁ ଆସିବାକୁ ଚାହୁଁଛ, ତାହେଲେ ତମେ କଣ କର? ତମେ ମୋର ଜପ କର, ତମେ ସବୁବେଳେ ମୋର ଚିନ୍ତନ କର, ତମ ମନ ଭିତରେ ତମେ ସବୁବେଳେ ମତେ ସେବା କର, ଚିନ୍ତନ କର, ତାହେଲେ ଯାଇ ତମେ କଣ କରିପାରିବ? ମୋ ସହିତ ସଂଲଗ୍ନ ହେଇକି ରହିପାରିବ। ଯଦି ତମେ ନିରନ୍ତର ମୋର ଚିନ୍ତନ ନ କରିବ, ତାହେଲେ ତ କଣ ହେବ? ତମ ମନରୁ ମୁଁ କେତେବେଳେ ନିଷ୍କାସିତ ହେଇଯିବି। ଏଇ ମାୟା ପୃଥିବୀ, ଏଇଟା ଯୋଉ ଭୌତିକ ପୃଥିବୀ ମାୟାରେ ଢାଙ୍କି ହେଇକି ରହିଛି, ଏଇଟା ବହୁତ କଠିନ ଏଇ ମାୟାକୁ ଅଲଗା କରିବା। ତ ତମେ ଯଦି ନିରନ୍ତର ଚେଷ୍ଟା ନ କରିଛ, ତମେ ନିରନ୍ତର ଜପ ନ କରିଛ, ନିରନ୍ତର ମୋର ବିଷୟରେ ଚିନ୍ତନ ନ କରିଛ, ତାହେଲେ କେତେବେଳେ ମାୟା ଦ୍ଵାରା ତମେ ଆବୃତ ହେଇଯିବ, ତମେ ଜାଣିପାରିବ ନାହିଁ। ତାହେଲେ ଆଜିର ଅଧ୍ୟାୟରୁ ଆମେ ଶିଖିଲା ଯେ ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କର ଜପ କରିବା ହିଁ ଆମର ମୂଳ ଲକ୍ଷ୍ୟ ହେବା ଉଚିତ। ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ପ୍ରତିଦିନ ଭଗବାନଙ୍କର ନାଁ ଜପ କରନ୍ତୁ, ଭଗବାନଙ୍କର ଚିନ୍ତନ କରନ୍ତୁ ଏବଂ ଭଗବତ ଗୀତା ପଢନ୍ତୁ। ଭଗବତ ଗୀତା ପଢିବା ଦ୍ଵାରା ଆମର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆହୁରି ବଢିବ ଆଉ ଏବଂ ଆମେ ତାଙ୍କର ସେବା ଆହୁରି ଭଲ ଭାବରେ କରିପାରିବା। ହରେ କୃଷ୍ଣ। ଯଦି କାହାରି କିଛି ପ୍ରଶ୍ନ ଅଛି, ଆପଣମାନେ ପଚାରି ପାରିବେ। ଆପଣମାନେ ହ୍ୟାଣ୍ଡ ରେଜ୍ କରନ୍ତୁ। ମହେନ୍ଦ୍ର ପ୍ରଭୁଜୀ, ହରେ କୃଷ୍ଣା। ସରି ପ୍ରଭୁଜୀ, ମୁଁ ଆକ୍ଚୁଆଲି ବୋଧେ ମୋର ନେଟୱାର୍କ ପ୍ରୋବ୍ଲେମ ଥିଲା, ମୁଁ ମ୍ୟୁଟ ତ କରିନଥିଲି ଆପଣଙ୍କୁ, ଆପଣ ଡିସକନେକ୍ଟେଡ ହେଇଯାଇଥିଲେ। ମୁଁ ଭାବିଲି ଆପଣ କନେକ୍ସନ ହେଇପାରୁନି, ସେଇଥିପାଇଁ ଗାଇ ଦେଇଥିଲି, କ୍ଷମା କରିବେ। ଆଜ୍ଞା ପ୍ରଭୁଜୀ, ଆପଣ ଅନମ୍ୟୁଟ କରିବେ। ମୁଁ କରିଦଉଛି, ଆପଣ ଠିକ ଅଛି ପ୍ରଭୁ, ମୁଁ କରିଦଉଛି। ରୂପାଲି ମାତାଜୀ, ହରେ କୃଷ୍ଣ, ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ମହାବିଷ୍ଣୁଙ୍କର ଯୋଉ ତିନୋଟି ରୂପ ଆପଣ କହିଲେ, ସେଇ ତିନୋଟି ଟିକେ ବିସ୍ତାରିତ କରିକି ଟିକେ ବୁଝେଇବେ।
ଆଜ୍ଞା, ଦେଖନ୍ତୁ, ଆମର ସୃଷ୍ଟି ସମୟରେ କଣ ହୋଇଛି, ଆମର ଯୋଉ ପରମ ପୁରୁଷୋତ୍ତମ ଅଛନ୍ତି, ତାଙ୍କର ଶକ୍ତିକୁ ସେ କଣ କରୁଛନ୍ତି? ବିସ୍ତାରିତ କରୁଛନ୍ତି। ପ୍ରଥମେ କଣ ହେଇଛି, ତାଙ୍କର ପ୍ରଥମ ପୁରୁଷ ଅବତାର ଆପଣ ବୁଝନ୍ତୁ ସେଇଭଳି ତ ସେ ହଉଛନ୍ତି ମହାବିଷ୍ଣୁ। ସେ କଣ କରନ୍ତି, ଆମର ଯୋଉ କରଣ ସାଗର କୁହାଯାଏ ଗୋଟେ, ହେଲା, ସେଇଠି ସେ ଶୟନ କରନ୍ତି, ହେଲା। ତ ସେଇଠି ରୁହନ୍ତି ବୋଲି ତାଙ୍କୁ କାରଣୋଦକଶାୟୀ ବିଷ୍ଣୁ କୁହାଯାଏ। ତ ସେ କଣ କରନ୍ତି, ତାଙ୍କର ଶ୍ୱାସ ପ୍ରଶ୍ୱାସରୁ, ମାନେ ଯେତେବେଳେ ସେ ଆମର ଆମେ ଯେମିତି ପ୍ରଶ୍ୱାସ ଛାଡୁଛୁ, ନିଶ୍ୱାସ ଛାଡୁଛୁ, ତ ସେଇଥିରୁ ସେ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି କରନ୍ତି, ହେଲା। ତ ସେ ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି କରୁଛନ୍ତି, ବହୁତ ଗୁଡା ବ୍ରହ୍ମାଣ୍ଡ ଅଛି। ଆପଣ ଏଇଟା ଭାବନ୍ତୁନି ଯେ କେବଳ ଆମର ଗୋଟେ ବ୍ରହ୍ମାଣ୍ଡ ଅଛି, ବହୁତ ବ୍ରହ୍ମାଣ୍ଡ ଅଛି, ଅସଂଖ୍ୟ ବ୍ରହ୍ମାଣ୍ଡ ଅଛି। ତ ସେ ତାଙ୍କର ଶ୍ୱାସ ପ୍ରଶ୍ୱାସରୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି କରନ୍ତି। ସେ ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି କରୁଛନ୍ତି, ପ୍ରତ୍ୟେକ ବ୍ରହ୍ମାଣ୍ଡକୁ ପୁଣି ଆଉ ମାନେ ତାଙ୍କର ବିସ୍ତାର ପଠାନ୍ତି। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜଣେ ଜଣେ ବିଷ୍ଣୁ ଯାଆନ୍ତି, ସେଇଟା ହଉଛନ୍ତି ଗର୍ଭୋଦକଶାୟୀ। ଗର୍ଭୋଦକଶାୟୀ ବିଷ୍ଣୁ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ପ୍ରବେଶ କରନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ବ୍ରହ୍ମାଣ୍ଡରେ ପ୍ରବେଶ କଲା ପରେ ପୁଣି ବିସ୍ତାରିତ ହୁଅନ୍ତି ଏବଂ କଣ କରନ୍ତି, କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ସେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଅଣୁ, ପ୍ରତ୍ୟେକ ଜୀବଙ୍କ ଭିତରେ ପ୍ରବେଶ କରନ୍ତି, ଯୋଉଟାକୁ ଆମେ ପରମାତ୍ମା ବୋଲି କହୁଛୁ। ମାନେ ଆପଣ ଆଗକୁ ଗଲେ ପଢିବେ ଯେ ଭଗବାନ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ଅଛନ୍ତି, ହେଲା। ତ ସେଇ ଯୋଉ ସେ କିଭଳି ଆସିଲେ, ତ ଏଇ ପ୍ରୋସେସରେ, ଏଇ କ୍ରମରେ ଆସିଲେ। ଭଗବାନ କଣ କଲେ ଯେ ଏଇଟା କହିପାରିବାନି ଯେ ଭଗବାନ ବିଭକ୍ତ ହେଇଯାଇଛନ୍ତି, ଏଇଟା ତାଙ୍କର ବିସ୍ତାରିତ କ୍ରମ। ପ୍ରଥମେ ମହାବିଷ୍ଣୁ, ମହାବିଷ୍ଣୁଙ୍କୁ ଆମେ କାରଣାର୍ଣ୍ଣବ ବିଷ୍ଣୁ ବି କୁହାଯାଏ, କାରଣୋଦକଶାୟୀ ବିଷ୍ଣୁ ବି କୁହାଯାଏ। ସେ କଣ କରନ୍ତି? ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି କରନ୍ତି। ଅସଂଖ୍ୟ ବ୍ରହ୍ମାଣ୍ଡ ଯୋଉ ସୃଷ୍ଟି ହେଇଯାଇଛି, ପ୍ରତ୍ୟେକ ବ୍ରହ୍ମାଣ୍ଡରେ ପୁଣି କିଏ ଯାଆନ୍ତି? ଗର୍ଭୋଦକଶାୟୀ ବିଷ୍ଣୁ ପ୍ରବେଶ କରନ୍ତି। ତାପରେ କ୍ଷୀରୋଦକଶାୟୀ ବିଷ୍ଣୁ ସେଇ ବ୍ରହ୍ମାଣ୍ଡର ପ୍ରତ୍ୟେକ ଅଣୁ କଣୁରେ ସେ ପ୍ରବେଶ କରନ୍ତି। ହରେ କୃଷ୍ଣ। ବୁଝିପାରିଲେ ମାତାଜୀ?
ଆଜ୍ଞା ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆଉ କିଏ ପ୍ରଶ୍ନ, ଆଉ କାହାର ପ୍ରଶ୍ନ ଅଛି ଯଦି ହ୍ୟାଣ୍ଡ ରେଜ୍ କରିବେ। ଆଜ୍ଞା, ଶୁଭଲକ୍ଷ୍ମୀ ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ଆଜ୍ଞା।
ମାତାଜୀ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି କି ଯୋଉ ଜନ୍ମାଷ୍ଟମୀ ହୁଏ ଆମର,
ଆଜ୍ଞା,
ସେ ଜନ୍ମାଷ୍ଟମୀରେ ରାତି 12ଟା ପରେ କୃଷ୍ଣଙ୍କର ପୂଜା ହୁଏ। ତ ମୋର ସେମିତି ମୁଁ ଆଗରୁ କରେନି, ଏଇ 2 ବର୍ଷ ହେଲା କରୁଛି। ଆଉ ସେମିତି ମୋ ଘରେ ବି ସୁବିଧା ନାହିଁ, ମୁଁ କେବେ କରିପାରେନି ଘରେ। ତ ସେଥିପାଇଁ ମୁଁ ଦିନରେ ଯାଇକି ମନ୍ଦିରରେ ପୂଜା କରିଦେଇ ଆସେ। କିନ୍ତୁ ଏଇଟା ଜଣେ ମତେ କହିଥିଲେ ଯେ ଯେତେବେଳେ ପୂଜା ଟାଇମ ଟା ତାଙ୍କର ସେତେବେଳେ କର, ମାନେ ସେଇଟା କଣ ଠିକ ନା ଭୁଲ?
ଆଜ୍ଞା ମାତାଜୀ, ଯଦି ଦେଖିବା ଆପଣ ପୂଜା ବିଧିକୁ ତ ଚେଞ୍ଜ କରିପାରିବେନି, ମାନେ କୃଷ୍ଣଙ୍କର ଜନ୍ମ ସମୟ ତ ଆମେ ଚେଞ୍ଜ କରିପାରିବାନି। କିନ୍ତୁ ଆପଣ ଯଦି ମାନେ ଉପବାସ ରଖିଛନ୍ତି, ଯୋଉ ଆମେ କୁହାଯାଏ ଆପଣ ପୁରା ଦିନ ଉପବାସ ରଖିବା ଉଚିତ। ପୂଜା ସମୟ ଦେଖନ୍ତୁ, ଆମେ ସମସ୍ତେ ବ୍ୟସ୍ତ ବିବ୍ରତ ଜୀବନ, ଭଗବାନ ବି କହୁଛନ୍ତି ଯେ ତମେ ଯାହା କିଛି କରୁଛ ମୋ ବିଷୟରେ ଚିନ୍ତା କରିକି କର। ଆପଣ ଜନ୍ମାଷ୍ଟମୀ ଉପବାସ ରଖିଛନ୍ତି, ମନ୍ଦିରକୁ ଯାଇ ଦିନ ବେଳେ ଆସିକି ପୂଜା କରିକି ଆସିଲେ, ତାପରେ ଉପବାସ ଭଙ୍ଗ କରନ୍ତୁନି, ପୁରା ଦିନ ଉପବାସ ରୁହନ୍ତୁ, ବୁଝିପାରିଲେ? ନେକ୍ସଟ ଦିନ ଉପବାସ ଭଙ୍ଗ କରନ୍ତୁ। ସେଇଟା ହିଁ ଆମେ ପ୍ରାୟତଃ ଇସ୍କନରେ ସେଇଆ ହିଁ କରୁ। ସମସ୍ତେ ତ ପୂଜା କରିପାରନ୍ତିନି ମନ୍ଦିରକୁ ଯାଇକି, ସମସ୍ତଙ୍କ ଘରେ ତ ଲଡୁ ଗୋପାଳ ବି ନଥାନ୍ତି, ତ ଯୋଉମାନେ ବି ଉପବାସ ରଖିଥାନ୍ତି ସେଇଟା ବି ଭଗବାନ ତାଙ୍କ ଶ୍ରଦ୍ଧା ବୁଝନ୍ତି।
ଆଜ୍ଞା।
ଆଜ୍ଞା।
ଧନ୍ୟବାଦ।
ହରେ କୃଷ୍ଣ। ସୂର୍ଯ୍ୟକାନ୍ତ ପରିଡ଼ା ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, କୁହନ୍ତୁ।
ଆଜ୍ଞା, ଭଲ ଲାଗିଲା ଆପଣଙ୍କର ଭଗବାନଙ୍କ ଆରାଧନା ଭଲ ଲାଗିଲା। ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି କି ଭାଗବତ, ଶ୍ରୀମଦ୍ ଭାଗବତ ତ ଇଏ ଆମର ଯୋଉ ଆପଣ ଯୋଉ କହିଲେ ଯେ ଭଗବାନଙ୍କୁ ପୂଜା କରିବା, ଗୋଟେ ଜିନିଷ ମୁଁ କହିବି ଏଟା କିନ୍ତୁ ଠିକ ନୁହେଁ କି ଭଲ ନୁହେଁ, ମୁଁ ସେଟା ଜାଣିନି। ମନ୍ଦିରକୁ ଯିବା ଠିକ ଅଛି, କିନ୍ତୁ ମନ୍ଦିରକୁ ଯୋଉ ଯାଉଛେ ଆମେ ଠିକ ଭଗବାନଙ୍କୁ ପୂଜା କରୁଛେ, ଘରକୁ ଆସିଲା ପରେ ବାପା ମାଙ୍କୁ ଗୁରୁଜନ ମାନଙ୍କୁ ଆମେ ସମ୍ମାନ ଦଉନେ, ତ ଏଥିରେ ଭଗବାନ କଣ ସନ୍ତୁଷ୍ଟ ହେବେ ନା ସନ୍ତୁଷ୍ଟ ହେବେ ନାହିଁ?
ହରେ କୃଷ୍ଣ ପ୍ରଭୁଜୀ, ବହୁତ ଭଲ ପ୍ରଶ୍ନ ଗୋଟେ ଯେ ଯୋଉ ମନ୍ଦିରକୁ ଯାଇକି ଆମେ ଦୀପ ଜାଳି ଦଉଛେ, ମୁଣ୍ଡିଆ ମାରିକି ପଳେଇ ଆସୁଛେ ଆଉ ବାପା ମାଙ୍କୁ ଅସମ୍ମାନ କରୁଛେ, ସେଇଟା କଣ ପ୍ରକୃତ ପୂଜା ନୁହଁ? ଆକ୍ଚୁଆଲିରେ ନୁହଁ। କାହିଁକି ମୁଁ ଯେତେ ବି ଦେଖିଛି ଭକ୍ତମାନେ କେବେ କେବେ ବି ଏଇଭଳି ଆଚରଣ କରନ୍ତିନି। ଆପଣ ଯୋଉମାନଙ୍କ ଉଦାହରଣ ଦେଉଛନ୍ତି ସେମାନେ ପ୍ରକୃତ ଭକ୍ତ ନୁହନ୍ତି। କାହିଁକି ସେମାନେ ଭକ୍ତି ସହକାରେ ଭଗବାନଙ୍କୁ ମନ୍ଦିରକୁ ଯାଉନାହାନ୍ତି। ମୁଁ ଯେମିତି ଏବେ ମାତାଜୀଙ୍କୁ କହିଲି, ଯଦି ଆପଣଙ୍କର ଭକ୍ତି ଅଛି ଆପଣ ମନ୍ଦିରକୁ ଯାଆନ୍ତୁ ନ ଯାଆନ୍ତୁ ଭଗବାନ ବୁଝିବେ, କିନ୍ତୁ ସେଇ ପ୍ରୋସେସଟା ଫଲୋ ହେବା ଉଚିତ। ପ୍ରତ୍ୟେକ ଭକ୍ତ ପ୍ରତିଦିନ ମନ୍ଦିର ଯାଆନ୍ତିନି। ବହୁତ ଭକ୍ତ ଅଛନ୍ତି, ଏଇ ଯୋଉ ଅନଲାଇନ କ୍ଲାସ କାହିଁକି ଷ୍ଟାର୍ଟ ହେଇଛି, କୋଭିଡ ସମୟରେ କଣ ହେଇଛି, ବହୁତ ଭକ୍ତ କ୍ଲାସ କରିପାରିଲେନି ଯୋଉ ଅଫଲାଇନରେ ହଉଥିଲା, କିମ୍ବା ମନ୍ଦିର ଯାଇପାରିଲେ ନାହିଁ। ତ ତାର ବି ଉପାୟ ଭଗବାନ ନିଜେ କାଢିକି ଦେଲେ।
ଭକ୍ତ ମାନଙ୍କର ଆଚରଣ ଆଉ ବ୍ୟବହାର କେମିତି ହୁଏ, ସେଇଟା ଭଗବାନ ଆଗକୁ ଅଧ୍ୟାୟରେ କହିବେ ବହୁତ ସୁନ୍ଦର ଅନୁସାରେ। ସାତ୍ବିକ, ରାଜସିକ, ତାମସିକ ତିନୋଟି ଗୁଣ ଥାଏ ପ୍ରଭୁଜୀ ଆମ ବ୍ୟକ୍ତି ଭିତରେ। ତ ଯୋଉ ଭକ୍ତ ମାନଙ୍କର ଯୋଉ ଗୁଣ ଅଛି, ସେଟା ସବୁବେଳେ ସାତ୍ବିକ। ଶୁଦ୍ଧ ସାତ୍ବିକ ଗୁଣ ବହୁତ କମ ଲୋକଙ୍କର ଥାଏ, ସାତ୍ବିକ ପ୍ରାୟତଃ ଲୋକଙ୍କର ଥାଏ, ଯୋଉମାନେ ଭକ୍ତି ପ୍ରାକ୍ଟିସ କରନ୍ତି। ତ ସେମାନେ କେବେ ବି ଏଇଭଳି ଆଚରଣ କରନ୍ତି ନାହିଁ। ଆଉ ଯଦି ଆମେ ସେଇମାନଙ୍କର ଉଦାହରଣ ଦେବା ଯୋଉମାନେ ବିନା ଭକ୍ତି, ମାନେ କେବଳ ଗୋଟେ ପ୍ରକାର ଫର୍ମାଲିଟି ଭାବିକି ମନ୍ଦିରକୁ ଯାଇକି ଦୀପ ଜାଳିକି ଆସୁଛନ୍ତି, ସେଇଟା ଆମେ ଭକ୍ତମାନଙ୍କ ନାଁରେ ସେଇଟା ଅପମାନ ହେବ ମୋ ଦୃଷ୍ଟିରୁ।
ଆଜ୍ଞା।
ହରେ କୃଷ୍ଣ। ପ୍ରିୟଦର୍ଶିନୀ ମାତାଜୀ, ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ମାତାଜୀ, ମୋର ପ୍ରଶ୍ନ ହେଲା କି ମାନେ ଏକାଦଶୀ ଟା କେମିତି କରିବା କଥା?
ଆଜ୍ଞା, ଏକାଦଶୀ ମାତାଜୀ ଦେଖନ୍ତୁ, ଆମେ ନୋ ଗ୍ରେନ୍ ବୋଲି କହୁ, ମାନେ ସେଇଦିନ ଗ୍ରେନ୍ ଖାଆନ୍ତିନି, ଶସ୍ୟ ଜାତୀୟ, ଯେମିତି ଆପଣ ଚାଉଳ, ଗହମରୁ ତିଆରି କିଛି ଖାଇବେନି। ପ୍ରାୟତଃ ଆମେ ଆକ୍ଚୁଆଲି ଚେଷ୍ଟା କରିବା କଥା, ଯଦି ଆମେ ପାରୁଛୁ, ଆମର କାପାସିଟି ଅଛି, ଆମେ ସମ୍ପୂର୍ଣ୍ଣ ଉପବାସ ରଖିଲେ ଭଲ। ମାନେ ନିର୍ଜଳା କହୁନି, ନିର୍ଜଳା ଆକ୍ଚୁଆଲି ରଖିବା ଆଜିକାଲି ଲାଇଫଷ୍ଟାଇଲରେ ସେତେ ସୁଇଟେବୁଲ ନୁହଁ। କିନ୍ତୁ ଯଦି ଆପଣ କ୍ଷୀର ଏବଂ ଫ୍ରୁଟ୍ସ ଖାଇକି ରଖିପାରିବେ, ବହୁତ ସୁନ୍ଦର, ମାନେ ତାର ଫଳ ସର୍ବାଧିକ ମିଳିବ। ମାନେ ଯୋଉମାନେ ବି କରିପାରିବେ ଏକାଦଶୀ, କ୍ଷୀର ଫ୍ରୁଟ୍ସ ଖାଇକି ଆପଣ ଏକାଦଶୀ କଲେ ବହୁତ ସୁନ୍ଦର। ଯୋଉମାନେ ପାରୁନାହାନ୍ତି, ଯୋଉମାନଙ୍କର ମାନେ ସମସ୍ତେ ରଖିପାରନ୍ତିନି, ତ ସେମାନେ କଣ କରିପାରିବେ? ଆପଣ ଏକାଦଶୀ ପ୍ରସାଦ ଗ୍ରହଣ କରିପାରିବେ। ଯେମିତି ପ୍ରସାଦର ମାନେ ହଉଛି ଯୋଉଟା ଆମେ ଭଗବାନଙ୍କୁ ଭୋଗ ଲଗଉଛୁ, ଭୋଗ ଲଗେଇ ସାରିଲା ପରେ ସେଇଟାକୁ ଆମେ ଗ୍ରହଣ କଲେ ସେଇଟା ପ୍ରସାଦ ହେଇଯିବ। ତ ସେଇ ଏକାଦଶୀ ଦିନ ଆମେ କିଛିଟା ବିନା ଶସ୍ୟ ଜାତୀୟ ପ୍ରସାଦ ତିଆରି କରିପାରିବା, ଯେମିତି ଆଳୁ, ବାଦାମ, ଆଉ ଅଛି ଆମର କିଛିଟା ଫ୍ରୁଟ୍ସ ଆପଣ କରିପାରିବେ। ତ ସେଇ ଜିନିଷ ଗୁଡାକୁ ଆପଣ ଗ୍ରହଣ କରିପାରିବେ। ଏମିତି ନୁହଁ ଯେ ସବୁ ପରିବା ଆପଣ ଗ୍ରହଣ କରିପାରିବେ, କେବଳ କେତୋଟି ଜିନିଷକୁ ସେଇଠି ବଛା ହେଇଛି। ସେଇଟା ଆପଣ ଗୋଟେ କାମ କରିପାରିବେ, ଆପଣ ଆମ ଇସ୍କନ ସାଇଟ କୁ ଯାଇକି ସେଇଠି ସର୍ଚ୍ଚ କରିପାରିବେ ଏକାଦଶୀ ପ୍ରସାଦମ କହିକି, ସେଇଠି ବହୁତ ଗୁଡା ରେସିପି ବି ଆସିଯିବ। ଆଉ ଯଦି ପାରିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୋଉମାନଙ୍କର ଶାରୀରିକ କ୍ଷମତା ଅଛି, ସେଇମାନେ କ୍ଷୀର ଫ୍ରୁଟ୍ସ ରେ ଯଦି ଫାଷ୍ଟିଂ ରଖିପାରୁଛନ୍ତି, ବହୁତ ସୁନ୍ଦର। ହରେ କୃଷ୍ଣ। ଆଜ୍ଞା ମାତାଜୀ, ଆଉ କିଛି ପ୍ରଶ୍ନ ଥିଲା ମାତାଜୀ? ହରେ କୃଷ୍ଣ। ଅନମ୍ୟୁଟ କରନ୍ତୁ। ପ୍ରଭୁଜୀ, ଆପଣ ସ୍ଲାଇଡ ସେୟାର ବନ୍ଦ କରିପାରିବେ ଏବେ।
ହରେ କୃଷ୍ଣ ମାତାଜୀ।
ହଁ, ହରେ କୃଷ୍ଣ।
ଆମେ ସେ ଯୋଉ ସାତ୍ବିକ ଫୁଡ ପ୍ରିପାରେସନ ହଉଛି, ସେଇଟା ବି ସେୟାର କରିଦବା ନହେଲେ।
ହଁ, ଆମେ ଗ୍ରୁପରେ ସେୟାର କରିଦେଲେ ସେଇଟା ବି ହବ ଲିଙ୍କ ଟା। ଆମର ଗୋଟେ ସିରିଜ ଚାଲିଛି ଯୋଉଥିରେ ସମସ୍ତେ ଭକ୍ତମାନେ ସେଇଥିରେ ପ୍ରିପେୟାର କରିକି ଦେଖଉଛନ୍ତି, ଆପଣମାନେ ସେଇଠୁ ବି ଶିଖିପାରିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ, ବହୁତ ଟେଷ୍ଟି ଜିନିଷ ବି ହୁଏ। ଏମିତି ନୁହଁ ଯେ କେବଳ ମାନେ ଭଲ ଲାଗୁଥିବ ପାଟିକୁ ଏସବୁ ଜିନିଷ ନୁହଁ, ବହୁତ ଟେଷ୍ଟି ଜିନିଷ ବି ତିଆରି ହୁଏ। ଆଜ୍ଞା, କୋଉ ମାତା, ଶୁଭଲକ୍ଷ୍ମୀ ମାତାଜୀ, ହରେ କୃଷ୍ଣ, କୁହନ୍ତୁ। ଅନମ୍ୟୁଟ କରନ୍ତୁ ମାତାଜୀ। ପ୍ରଭୁଜୀ, ଆପଣ ରିକ୍ୱେଷ୍ଟ ପଠାନ୍ତୁ, ମେ ବି ମୋ ନେଟୱାର୍କ ପ୍ରୋବ୍ଲେମ ପାଇଁ ରିକ୍ୱେଷ୍ଟ ଯାଉନଥିବ।
ଆଜ୍ଞା ମାତାଜୀ।
ଆଜ୍ଞା।
ଶୁଭଲକ୍ଷ୍ମୀ ମାତାଜୀ, ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ।
ମାତାଜୀ, ଯୋଉ ଆଇଁଷ ଟା ଖାଇବା ପାଇଁ ହେଲେ ପାପ, ଯଦି ସେମାନଙ୍କୁ ମାରିକି ଖାଉଛୁ ସେଟା ଯଦି ପାପ ହଉଛି, କିନ୍ତୁ